ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଧର ମାର୍ଥା, ନାଟ୍ୟ ରଚନା କରିଛନ୍ତି ଅନ୍ତର୍ଯାମୀ ସରଘରିଆ। ଆସନ୍ତୁ ଦେଖିବା ନାଟକ ମୁଚୁକୁଂଦ।
ଆଜି ସନ୍ଧ୍ୟାରେ 7ଟା ସମୟରେ ଭୁଞ୍ଜକଳା ମଣ୍ଡପରେ ନାଟକ ମୁଚୁକୁଂଦ। ଆଏ ବଢିଆ ହେଲା, ଆଜି ଟିକେ ସନ୍ଧ୍ୟାବେଳେ ଭଲ ହୁଅନ୍ତା। ମତେ ନେଇକି ଯିବ କି? ସକାଳୁ ତ ଚା କପେ କେହି ଆଣିକି ଦଉନାହାନ୍ତି। ସକାଳୁ ମଣିଷ ମୁଣ୍ଡଟା ବିନ୍ଧୁଛି, କୁଆଡ଼େ ସବୁ ଗଲେ କେଜାଣି।
ଓ ହିରୋ, ସେ ଖବର କାଗଜ ପଢା ସେତିକି ଥାଉ। ଏଇ ନିଅ ଚା ପିଅ। ଥଣ୍ଡା ହେଇଗଲେ ମତେ ଆଉ ଗରମ କରିକି ଆଣିବାକୁ କହିବନି, କହିଦଉଛି। ସେମିତି ଥଣ୍ଡା ଚା ପିଇବ।
ଆଚ୍ଛା ହଉ, thank you. ଯା ହଉ।
ଆଚ୍ଛା ହିରୋ, ତମର ସେ ହିରୋଇନ କୁଆଡେ ଗଲେ କି? କଣ ଫେସନ ସରିନି?
ଆରେ ସେ ଓଲ୍ଡ ହିରୋଇନ କଥା କହୁଛୁ?
ହଁ।
ତୁ ପରା ଆମର ନୂଆ ହିରୋଇନ। ଆଣିକି ଗରମ ଚାଟା ସକାଳୁ ଦେଲୁ, ଗୋଟେ ସୋଟ ମାରିଛି, ଦେଖ ଦେହ ଗରମ, ମେଜାଜ ପୁରା ଥଣ୍ଡା ହେଇଯିବ। ତାପରେ ତା କଥା
ଓହୋ ରେ ମୋ ଫଟା ରସିକ। ଏ ଜେଜେମା, ଆ ବା ତୋର ଏଇ ଫଟା ରସିକ କଥା ବୁଝୁ।
ଆସିଗଲା ନା କଣ?
ହଲେ ପେମି, ଏ ସକାଳୁ ସକାଳୁ ହାମ୍ବା ରଡ଼ିଟା କାହିଁକି ଛାଡୁଛୁ କହିଲୁ? କାଇଁ ମୋ ରସିକ ଟୋକା ତତେ କଣ ସକାଳୁ ସକାଳୁ ଲାଇନ ମାରିଲା ନା କଣ ବା?
ଜେଜେମା, ତୁ ମତେ କଣ ଡାକିଲୁ?
ହଁ।
ପେମି। ଜେଜେମା, ତତେ କେତେ ଥର କହିଛି ମତେ ପେମି ଡାକିବୁନି ବୋଲି। ମୋ ନାଁ ପମି।
ହଁ, ସେଇ ପେମି ଆଉ ପମି ଏକା କଥା। ତୁ ଦେଖିଲୁ ଦେଖିଲୁ ମୁଁ କେମିତି ଦେଖାଯାଉଛି।
ଦେଖି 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 ଟିକେ। ଆହା, ପୁରା ଏକ ନମ୍ବର ହିରୋଇନ। ଆର ବା କିଏ କାଳେ ନଜର ଲଗେଇଦବ।
ଆରେ ଆରେ ସିଏ କଣ? ଆରେ ତାକୁ ଖାଲି ସବୁବେଳେ ଗେଲ କରୁଛୁ, ମତେ ଟିକେ କରୁନୁ।
ସମ୍ଭାଳ ତ ଫଟା ରସିକକୁ। ହେଲା
ଗୋଟେ ଗୋଟେ ପ୍ଲିଜ।
ହେଲା,
ମାନେ ଆଚ୍ଛା, ତା ବେଳକୁ ଏମିତି, ମୋ ବେଳକୁ କାହିଁକି ଏମିତି? ତ ଧର୍ମ ସହିବଟି?
ଧର୍ମ ସହିବ। ଏଇ ଜେଜେମା, ଶୁଣବା ମୋ ପାଖକୁ ଶୁଣ। ଏ ବୁଢାକୁ ମୁଁ ପଛଆଡୁ ମାଡି ବସୁଛି, ତୁ ତାକୁ ଗୋଟେ ଜବରଦସ୍ତ ଚୁମାଟା ଦେ, ହେଲା? ଆରେ ଶୁଣୁନୁ।
ମାନେ ମାନେ ଏ ନାଇଁ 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 ନାଇଁ, ଆରେ ଓହୋ, ଆରେ ରସବତୀ, ତମେ ବି ତା କଥାରେ ବାଇଆ ହଉଛ।
ମାନେ କଣ ବା? ତମକୁ ଚୁମା ତ ଦେବି ନା।
ଆରେ ତୋ ବାପା ଆସିବ ନା ନା, କି ଲଜ୍ଜାକର କଥା।
କେହି ଆସିବେନି ଜେଜେମା, ଏମିତି ସୁଯୋଗ ବାରମ୍ବାର ଆସେନି।
ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକୋଜ୍ଜଳ ଶୋଭିତଂ, କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ପାଦେ କୌସ୍ତୁଭ କ୍ରୀଡ଼ିତଂ, ହେ ଶିବାପତି ପାର୍ବତୀ ପ୍ରତି ତ୍ରାହି ମାଂ ଭବ ସାଗରಂ। ପମି, କଣ ଚାଲିଛି କିରେ?
ଆଜ୍ଞା। ନାଇଁ ବାପା, ସେ କିଛି ନାହିଁ। ଏଇ ଜେଜେମାର ଆଉ ଜେଜେଙ୍କର ମୋର ଟିକେ ମଜା କରୁଥିଲୁ। ବାବା ତମର ପୂଜା କର, ହେଲା? ଜେଜେମା ଚାଲ, ତୁମ ମୁଣ୍ଡ କୁଣ୍ଡେଇ ଦେବ, ମୁଁ କଲେଜ ଯିବି, ଚାଲ।
କଣ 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 କଲେଜ ଯିବୁ? ତୁ ବା କାଲି କହୁଥିଲୁ ଦିନ 2ଟା ପରେ ତୋର କ୍ଲାସ, ଆଉ ସକାଳୁ କଣ କଲେଜ ଯିବୁ?
ଓହୋ, ହଁ ହଁ, ମୁଁ ଟିକେ ଭୁଲି ଯାଇଥିଲି।
ହଁ, ସବୁ ତ ଭୁଲି ଯାଉଛୁ। ଆଉ ଏବେ କଣ ହେଇଥାନ୍ତା, ସେ କଲେଜରେ ଖରାରେ ବୁଲି ବୁଲି ଏ ମୁହଁଟା ପୁରା କଳା କାଠ ପଡିଯାଇଛି।
ଆଉ
କଲେଜରେ ବୁଲି ବୁଲି କଳା କାଠ କାଇଁ ପଡିଥାନ୍ତା ବା? ସେଥିପାଇଁ ଟୋକା ମତେ ଲାଇନ ମାରିଥାନ୍ତା।
ସବୁ କରିକି ବସିଯା।
ଆଚ୍ଛା, ସେ କଣ କହିଲା? ନା ନା, କଣ କହିଲା ସେ?
କଣ କହିଲା? କଣ କହିଲା ସିଏ? କଣ କହିଲା ସେଗୁଡା ତମର ବୁଝିବା କିଛି ଦରକାର ନାହିଁ।
ହଇଓ, ଇଏ ତମ ପୂଜା ସରିଲା ନା ନାଇଁ ବା?
ହଁ?
ସକାଳୁ ସକାଳୁ ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଶୋଭିତ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ କିଛି ଧନ୍ଦା ନାହିଁ ନାଇଁ?
ଇଏ ମଧୁମାଳତୀ, ସକାଳୁ ସକାଳୁ ତେଜ କାହିଁକି? ଏଇ ଏମିତି ରାଗିଲେ ଶିବ ମହେଶ୍ୱର ଅସନ୍ତୁଷ୍ଟ ହେବେ।
କାଲି ତମକୁ କହିଥିଲି ସଉଦା ଆଣିବା ପାଇଁ, ଆଣିଥିଲ? ଅଟା, ଆଳୁ, ପିଆଜ। ନା ନା, ସକାଳୁ ରୋଷେଇ ହବ କେମିତି, ଖାଇବ ତମେ କଣ? ଓମ୍ ନମଃ ଶିବାୟ ଆଣିକି ସଉଦା ଦେବେ ନା ମୁଚୁ ମହାଦେବ ଆଣିକି ସଉଦା ଦେବେ ବା?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ ସକାଳୁ ସକାଳୁ ଗେରସ୍ତର ନାଁଟା କଣ ଧରୁଛୁ? ନାଇଁ ନାଇଁ, କଣ ଧରୁଛୁ ଏ?
ହଁ ବୋଉ, ହଁ, ସେ ଗାଁ ଲୋକ ତ ବାପାଙ୍କ ସାଙ୍ଗମାନଙ୍କର ମଜା ଉଡଉଥିଲେ।
ସେ ଭଗବାନଙ୍କୁ ପାଇଛି ପାଇଛି, ତାକୁ ଥଟ୍ଟା କରିବା କଣ ଦରକାର?
ଏଇଠି ବୋଉ, ତୁ ବି ଗୋଟେ କାମ କର, ତୁ ବି ସେ ଗଛ ମୂଳରେ ଯାଇ ସେ ମହାଦେବକୁ ପୂଜା କର, ଦେଖିବୁ ତୋର ସବୁ ମନସ୍କାମନା ପୂରଣ ହେଇଯିବ।
ହଁ ବୋଉ, ଜେଜେମା ଏକଦମ ଠିକ କଥା କହୁଛି। ସେ ଗଛ ମୂଳେ ନା ସତରେ ସ୍ୱୟଂ ମହେଶ୍ୱର ଅଛନ୍ତି। ମୋ ପରୀକ୍ଷା ବେଳେ ଯେଠି ସେଠି ମୁଣ୍ଡିଆ ମାରିକି ଯାଏ, ମୋ ପରୀକ୍ଷାରେ ବି ଭଲ ହୁଏ।
ଆଚ୍ଛା, ଓମ୍ ନମଃ ଶିବାୟ।
ମଧୁମାଳତୀ, ନିଅ ନିଅ। ଆରେ ଶୁଣ, ତମ ଚର୍ମ ନେତ୍ର ଖୋଲି ଆଧ୍ୟାତ୍ମ ନେତ୍ର ଦେଖିବାକୁ ଚେଷ୍ଟା କର, ଚାରିଆଡେ ଖାଲି ଶିବମୟ ଦେଖାଯିବ। ସେ ଗଛ ମୂଳେ ସ୍ୱୟଂ ଶିବ ବିଦ୍ୟମାନ, ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ହେଲା,
ରଖ ବା ତମ ଶିବକୁ, ନିଅ ଏ ଚିଠା ଆଉ ଯା ସଉଦା ନେଇକି ଆସିବ। ଶିବ ଦେଖ।
ଏତେ ଲମ୍ବା ଚିଠା କଣ? ତମେ କହିଲ କଣ ଅଟା ଆଳୁ ପିଆଜ ଆଣିବା ପାଇଁ? ଏତେ ବଡ ଚିଠା?
ଆହାଲୋ, ଇଏ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ହଇ, ଏ ମାସ ଶେଷ ହବାକୁ ବସିଲାଣି, ତମକୁ କିଛି ମାଲୁମ ନାହିଁ? ନାଇଁ।
ମାସ ଶେଷ, ତାହେଲେ ତ ସମସ୍ତେ ଆସିଯିବେ।
ସମସ୍ତେ ଆଜି ମାନେ କିଏ କିଏ ରେ? କିଏ?
ବାପା, ପାଣି ବାଲା, ଇଲେକ୍ଟ୍ରି ବାଲା, କ୍ଷୀର ବାଲା, ପେପର ବାଲା ଲାଇନ ଲାଗିବେ। ରାଜା କୁଆଡେ ଗଲା? ରାଜା, ରାଜା,
ଶୋଇଥିବ।
ରାଜା କଣ କରିବ?
ତାକୁ କୁହ ସେ ଯୋଉ ମଣ୍ଟୁ ଦୋକାନ ଯାଇକିରି ଅଟା ଆଳୁ ପିଆଜଟା ନେଇ ଆସୁ, ବାକି ସଉଦା ମୁଁ ଫେରିଲା ବେଳେ ନେଇ ଆସିବି। ହେଲା?
ତମେ କୁହ।
ଏ ବାପା, ଏ ବାପା, ଗୋଟେ କାମ କର, ତୁ ଟିକେ ମଣ୍ଟୁ ଦୋକାନ ଯାଇକିରି ସେ ଯୋଉ ଅଟା ଆଳୁ ଆଉ କଣ ତମ ପାଇଁ ସବୁ ଭୁଲି ଯାଉଛି, ହଁ ପିଆଜ ଟିକେ ନେଇ ଆସେ।
ପିଆଜ, ପିଆଜ।
ମୁଁ ଯାଇପାରିବିନି।
ଯାଇପାରିବୁନି? ତୋର ବାପା କଣ ହେଇଛ? ଦେହ ସୁସ୍ଥ ଅଛି ନା କଣ?
ଇଏ ଜେଜେମା, ବାପାଙ୍କୁ କହିଦିଅ ତାଙ୍କ ସାଙ୍ଗରେ ମୋର କିଛି ବି କଥାବାର୍ତ୍ତା ନାହିଁ।
ଆରେ ଏତେ କାହିଁ ଗରମ ହଉଛି ସକାଳଟାରୁ?
ହଁ, କଣ ହେଇଛି?
କଣ ହେଇଛି ତୋର?
କଣ ହେଇଛି?
ହଁ,
କଣ ହେଇଛି ତମେ କିଛି ଜାଣିନ?
କଣ
ଏଇ ଆମ ମୁଚୁ ମାସେ ହେଲାନି ତାକୁ ଠକେଇ ଠକେଇ ଚାଲିଛି। କହୁଛି ଆଜି ଆଣିଦବ, କାଲି ଆଣିଦବ, କାଲି ଆଣିଦବ, ଆଜି ଆଣିଦବ, ହେଲେ କିଛି ଆଣିକି ଦଉନି।
କଣ କିରେ?
ହଇରେ ମୁଚୁ, ଭାରି ତ ଖଣ୍ଡେ ମୁଚୁକୁନ୍ଦିଆ ହସ ମାରି ଦଉଛୁ, ହେଲେ କାମରେ କାହିଁକିରି ବାପା?
ବୋଉ, ତୁ ବି ଟୋକାଟା ସାଙ୍ଗେ ପଡିଗଲୁଣି ନା? ନାଇଁ ନାଇଁ, ତୁ ବି ତା ସାଙ୍ଗେ ପଡିଗଲୁଣି। ଆରେ ବାପା, ଇଆଡେ ଟିକେ ଆ। ଆରେ କଣ କାହିଁ ହଉଛୁ? ରାସ୍ତାଘାଟ ଯାହା ହେଲାଣି ସେଥିରେ ଗାଡ଼ିଟା ଚଲେଇବୁ ଭଲ ମନ୍ଦ ଅଛି। ପୁଣି ସେ କହୁଛୁ ଗାଡ଼ିଟା କଣ? ସେ ଗାଡ଼ିଟା କଣ ତା ନା କଣ? ଏ ବାପା, ସେ ଗାଡ଼ିଟା ନା କଣ କହୁଥିଲା?
ଗାଡି?
ହଁ
ଏ ପମି, ଆରେ କୋଉ ଗାଡି କଥା କହୁଛି ସେ?
ହଁ।
ତା ଗାଡି ସେ ଜାଣିଥିବ, ମୁଁ କେମିତି ଜାଣିବି ସେ ଗାଡିର ନାଁ କଣ? କଣ ସେ ଗାଡି ନାଁ କଣ?
ଗାଡି ନାଁଟା କହିଲେ ଯେମିତି ତୁ ମୋ ପାଇଁ ଆଜି ଗାଡି ଆଣି ଦେଇଦେବୁ ନା। ଇଏ ୟମା FZS।
ଓହୋ, ଇଏ ମଲା, ଗାଡି ନାଁରୁ କଣ ମିଳିବ ବା? ଇଏ ତମେ ତ କହିଥିଲ +2 ପାସ୍ କଲା ପରେ ତମେ ତାକୁ ଗୋଟେ ଗାଡି କିଣିଦବ। ତା ସାଙ୍ଗସାଥି ସମସ୍ତେ ଗାଡି ଧରି ବୁଲୁଛନ୍ତି, ବିଚରାଟାକୁ କେମିତି ଲାଗୁଥିବ କହିଲ?
ମଧୁମାଳତୀ, ମୁଁ କହିଥିଲି +2 ପାସ୍ କଲା ପରେ ଗାଡ଼ିଟା ଆଣିଦେବି, ଏଇଟା ଗୋଟେ ଖୁସିର କଥା। ପ୍ରଧାନ ବାବୁଙ୍କ ପୁଅ ଫାର୍ଷ୍ଟ ଡିଭିଜନ, ତା ପାଇଁ ଗାଡି। ମିଶ୍ର ବାବୁଙ୍କ ଝିଅ ଫାର୍ଷ୍ଟ ଡିଭିଜନ, ତା ପାଇଁ ସ୍କୁଟି। ହେଲେ ମୁଚୁକୁନ୍ଦର ପୁଅ ଥାର୍ଡ ଡିଭିଜନ ନା, ଜଷ୍ଟ ପାସ୍। ତୋ ପାଇଁ କଣ ସାଇକେଲ ନା ଟଲି?
ବାପା, କଟା ଘାରେ ଚୂନ ମାରନି, କଥା ଭଲ ହବନି କହିଦଉଛି।
କାନ୍ଦୁଛି?
ମୁଁ କଣ କହିଥିଲି ମୁଁ ସାଇନ୍ସ ପଢିବି? ଆରେ ମୋର ତ ମ୍ୟାଥ ସାଇନ୍ସ ହଉନଥିଲା, ତମେ ମତେ କଣ ପାଇଁ ସାଇନ୍ସ ପଢଉଥିଲ?
ଆରେ ହେଇ, ଏଟା ମତେ କାହିଁ ପଚାରୁଛୁ? ତୋ ବୋଉକୁ ପଚାରୁନୁ। ବୋଉକୁ ପଚାରେ, ମୋର ବି ମ୍ୟାଥ ସାଇନ୍ସ ହଉନଥିଲା, ମାଟ୍ରିକରେ ଫେଲ ହେଇଥିଲି। ମତେ କାହିଁ ପଢଉଛୁ?
କଣ ହେଇଗଲା ସେଇଠୁ? ଇଏ ପ୍ରଧାନ ବାବୁଙ୍କ ପୁଅ ସାଇନ୍ସ ପଢିବ, ମିଶ୍ର ବାବୁଙ୍କ ଝିଅ ସାଇନ୍ସ ପଢିବ, ମୋ ପୁଅ କଣ ଏଡେ ମୂର୍ଖ ହେଇଛି? ଇଏ ସାଇ ଭାଇରେ ମୁଁ ମୁହଁ ଦେଖେଇ ପାରିଥାନ୍ତି ଟି।
ଶୁଣିଲା ତ କୁଳ ଚନ୍ଦ୍ରମା, ଆମ ମାତୃଦେବୀ କଣ କହିଲେ ଶୁଣି ପାରିଲୁ ଟି? ତୁ ଯଦି ସାଇନ୍ସ ନ ପଢିଥାନ୍ତୁ ତାହେଲେ ଆମ ମାତୃଦେବୀଙ୍କର ଏଇ ଯୋଉ ନାକ ଏଇଟା ପୁରା କଟି ଯାଇଥାନ୍ତା। ଆଉ ତୁ ଗୋଟେ କଣ କହୁଛୁ ବା ତୁ ସାଇନ୍ସ ଆର୍ଟ ପଢିଥାନ୍ତୁ? ଆର୍ଟ କଣ ତୋ ଭଳିଆ ବ୍ରିଲିଆଣ୍ଟ ପିଲାମାନେ ପଢନ୍ତି? ସେଟା ବା ଆମ ଭଳିଆ ଗଧି ମାନେ ପଢନ୍ତି।
ଦେଇ, ମୋ ଭେଜା ଗରମ ଅଛି, ଜମାରୁ ଆଡୁ ସାଡୁ ଗପ ନା, କଥା ଭଲ ହବନି କହିଦଉଛି।
ଗପିବି, ତୁ କଣଟା କରିବୁ?
କଣ କରିବୁ?
ଆଜ୍ଞା।
ତତେ କହିଥିଲୁ ଗାଡ଼ିଟା ଆଣିଦେବ, ଦଉନୁ କେମିତି? ହେଲା, ଫାଷ୍ଟ ନହେଲା ଥାର୍ଡ, ଆରେ ପାସ୍ ତ କରିଛି ନା, ବା ଗାଡ଼ିଟା ଦେଇଦେବ କଣ?
ହଁ ଜେଜେ, ଇଏ ବାପା ତ ନିଜେ ମେଟ୍ରିକ ଫେଲ, ଏତେ କଥା କହିଲ କାଇଁ?
ବଢିଆ କଥା କହିଲୁ ତୁ, ମୋର ଏକଦମ ରାଇଟିଆ ପୁଅଟେ। କି ହସ! ମାଟ୍ରିକ ଫେଲ ବୋପାର ପୁଅ ଫାର୍ଷ୍ଟ ଡିଭିଜନ କେମିତି ପାସ୍ କରିବ ନା?
ବାପା, ପୁଣି ଚୁନ ମାଇଲ।
ଓହୋ,
ଜେଜେ, ଦେଖୁଛ କେମିତି କଥାବାର୍ତ୍ତା କରୁଛନ୍ତି?
ହଁ, ଠିକ ଅଛି।
ହଇରେ ମୁଚୁ, ଏ ମୁଚୁକୁନ୍ଦିଆ ହସ ମାରି ଏମିତି ଟାଁସିଆ କଥାଟା କେମିତି କହିଲୁ ରେ ବାପା? ଦେଖିଲୁ ଦେଖିଲୁ, ମୋ ନାତି କକାଟା ମୁହଁଟା କେମିତି ଶୁଖିଗଲାଣି।
ଇଏ ଭଲରେ ଭଲରେ କହିଦଉଛି, ମୋ ପୁଅର ଗାଡି ଯଦି ଆଣିବା କଥା ନେଇ ଆସ, ନହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ଆଚ୍ଛା ବୋଉ, ଗୋଟେ କଥା କହିଲୁ, ତୁ ମୋ ଫୋନଟା ଦେଖିଛୁ? ସେଟା କୋଉ ଅମଳର ଫୋନ ହେଲାଣି? ସେଇଟା ଦେଖିକି ତ କାହିଁକି ତଥାପି ସାଇ ଭାଇର ମୁହଁ ଦେଖିବାକୁ ଲାଜ ଲାଗୁନି? ତା ବାବଦରେ ବାପାଙ୍କୁ ତ କିଛି କହୁନୁ।
ମାଲୋ ମା, ତୋର ବି କଣ ଗୋଟେ ଫରମାଇଶ ଅଛି କି?
ବାପା, ମୋ ପାଇଁ ନା ଗୋଟେ ଆଇଫୋନଟା ଆଣିଦିଅ।
ତାହେଲେ ମତେ ବାଦାମ ବିକିବାକୁ ପଡିବ।
ହଁ ବାପା, ରାଜାର ଗାଡି ସାଙ୍ଗରେ ତମକୁ ଆଇଫୋନଟା ଟିକେ ବେଶୀ ପଡିଯିବ ନୁହଁ? ତାହେଲେ ଗୋଟେ କାମ କର, ସେ ଯୋଉ ୱାନ୍ ପ୍ଲସ୍ ସେଇଟା ଆଣିଦିଅ।
1 ପ୍ଲସ୍ 2 ପ୍ଲସ୍, ଆଗ ମୋ ପୁଅର ଗାଡି କିଣା ସରୁ, ତାପରେ ଯାଇ ତୋ କଥା।
ହଁ, ତୋର ତ ସବୁବେଳେ ତୋ ପୁଅ ଆଗ ନା, ମୋ କଥା ଏଥିରେ କେହି ବୁଝୁନାହାନ୍ତି, କେହି ଗୋଟେ ଭଲ ପାଉନାହାନ୍ତି। ଜେଜେମା ଚାଲୁ ଚାଲ, ତୁ ମୋ ମୁଣ୍ଡ
ଆରେ ଟିକେ ଟିକେ ରହିଯା ରହିଯା ରହିଯା, ତାର ଗାଡି କଥାଟା ଆଗେ ବୁଝା ସରୁ, ତାପରେ ଯିବା।
ତା ଗାଡି ଅଣାରେ ତୋତେ କି କଣ ମିଳିବ ଯେ? ତୁ ଚାଲ ମୋ ସାଙ୍ଗରେ। କଣ ହେଇଛି ବାବା? ଛାଡ଼।
ଆରେ ଆରେ ରହ, କାଇଁ ମମି, ଆରେ ଶୁଣେ, ସବୁଗୁଡାକ ଜିଦିଆ କଣ କହିବ?
ଇଏ ବାପା, ଏ ନାଇଁ ବାବା, ଇଏ ରାଜା, ଶୁଣ ରାଜା, ମୁଁ କଣ କହୁଥିଲି କି ତୁ ଯୋଉ ଗାଡ଼ିଟା କହୁଛୁ, ସେ ଗାଡ଼ିଟା କଣ ତ ନା ବାବା, ହଁ ୟାମା, ସେଇଟା ନ ଆଣିକିରି ଯଦି ଗୋଟେ ଆମେ ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ଆଣିବା ହାରି, କେମିତି ହୁଅନ୍ତା?
ନା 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 ନା, ମୋ ସାଙ୍ଗମାନେ ମତେ ଥଟ୍ଟା କରିବେ। ମୁଁ ଅଲରେଡି କହିଦେଇଛି ମୋର ୟମା ଏଫଜେଡ ଆସିବ। ମୁଁ ଆଉ ମୋ ସାଙ୍ଗମାନଙ୍କୁ ମୁହଁ ଦେଖେଇ ପାରିବିନି।
କଣ?
ଛୁଆଟା ଯେମିତି ଜିଦି କରୁଛି, ଗାଡି କିଣି ଦଉନ।
ଗାଡ଼ିଟା କିଣିଦେବି।
ସିଏ ଯୋଉଟା କହୁଛି।
କହୁଛି କିଣିଦେବି ତ ଦାମ କେତେ ଜାଣିଛ?
କେତେ କିରେ?
ବାପା, ମାତ୍ର 2 ଲକ୍ଷ ଟଙ୍କା। ବାବା, ପାଣି ପିଏ। ମୁଁ ବି ବାପା ତିନିଥର ପାଣି ପିଇ ସାରିଛି କହିଲା ବେଳକୁ।
କେତେ କେତେ କେତେ? 2 ଲକ୍ଷ ଟଙ୍କା? ହଁ, ହଇରେ ରାଜା, ତୋ ବାପା କଣ ଏତେ ଟଙ୍କା କହୁଛନ୍ତି କି?
ଆରେ ହେଲା ତ କଣ ହେଲା, ଇଏ କୁନୁ ଭାଇଟା ପୁଣି ୟମା ଏଫଜେଡ ଚଲଉଛି।
କୁନୁ ଭାଇ?
କୁନୁ? ଆରେ କୋଉ କୁନୁ?
ଓହୋ ଜେଜେ, କୁନୁକୁ ଜାଣିପାରୁନ? ତମ ନାତି ଟୋକା।
ଆମ ସଦା ପୁଅ କୁନୁ?
ହଁ।
ଆରେ ସେ କେତେ ବଡ ଚାକିରି କରିଛି, କେତେ ଦରମା ପାଉଛି, ଆଉ ତୋ ବାପା ରୋଜଗାର କେତେ?
ଆରେ ବାପା ପରା କକାକୁ ପାଠ ପଢେଇ ଏତେ ବଡ ଚାକିରି କରେଇଲେ, କାଇଁ ବାପା କକାକୁ କହୁନାହାନ୍ତି ସେ ମୋ ପାଇଁ ଗାଡି କିଣିଦେବେ?
ତୋ କକାକୁ କହ 2 ଲକ୍ଷ ଟଙ୍କା ଦେଇକି ତୋ ପାଇଁ ଗୋଟେ ବାଇକ୍ କିଣିଦଉ। କାହିଁକି କହିଲୁ? ତୋ କକା ଯିଏ ବାପା ମାଙ୍କର ଔଷଧ ଖର୍ଚ୍ଚ ମାସକୁ 3000 ଦଉଥିଲା, ସେଇଟା ବି ବର୍ଷେ ହେଲାଣି ସିଏ ବନ୍ଦ କରିସାରିଲାଣି। ସିଏ ପୁଣି ପୁତୁରା ପାଇଁ ଗୋଟେ 2 ଲକ୍ଷ ଟଙ୍କା ଦେଇକି ଗାଡି କିଣିଦବ। ରାଜା ଭାଇକି ମତେ ମରଣ କହୁଛୁ।
ମାଳତୀ, ପିଲାଙ୍କ ଆଗରେ ଏମିତି କଣ କହନ୍ତି? ଆରେ ସିଏ ବଡ ବଡ ଅଫିସରଟା, ଚାକିରିରେ ବ୍ୟସ୍ତ ରହୁଥିବ, ଭୁଲି ଯାଇଥିବ। ସଦାନନ୍ଦ ଜମା ସେମିତିଆ ପିଲା ନୁହଁ, ହେଲା?
ନା ନା, ଜମା ସେମିତି ନୁହଁ, ବହୁତ ବଢିଆ ପିଲା। ତା ଭଳିଆ ପିଲା ଖଣ୍ଡମଣ୍ଡଳରେ କୋଉଠି ମିଳିବେ? ଆଚ୍ଛା ବାପା।
ଆଜ୍ଞା।
ତାକୁ ଟିକେ ଖାଲି ଫୋନ କରି ପଚାରିବୁ, କାଲି ଯଦି ମୁଁ ମରିଯାଏ, ସେ ଆସିକି ସେ ସ୍ୱର୍ଗଦ୍ୱାରରେ ପହଞ୍ଚି ଖଣ୍ଡେ କାଠ ପକେଇବ।
ଓ ବାପା, ତମେ ବି ଛୋଟ ପିଲାଙ୍କ ଭଳିଆ ହଉଛ। ଏ ବାବା, ଏ ରାଜା ଶୁଣ, ତୁ ମୋ ମୁଣ୍ଡ ଫୁଣ୍ଡ ଖରାପ କଲଣି। ତୁ ଯା, ଏ ମାସରେ କେମିତି ସେ ଇନଷ୍ଟଲମେଣ୍ଟରେ ଲୋନ ଫୋନ କରିକିରି ତୋ ପାଇଁ ଗାଡ଼ିଟା ନେଇ ଆସିବି, ହେଲା?
ସତ କହୁଛ ବାପା?
ହଁ, ଆଣିଦେବି, ଯା।
ୟାହୁ, ମୋ ବାପା!
ଏ, ରହ, ଆରେ ଏ କଣ ବାପା?
ବୋଉ, ମତେ ପଇସା ବ୍ୟାଗ ଦେ, ମୁଁ ଏଇନେ ଯାଉଛି ସଉଦା ଆଣିବି।
ବାପା।
ଆରେ ରହିଥା, ଆରେ।
ଇଏ ମୁଚୁ, ମୁଚୁ, ତତେ ମାନିବାକୁ ପଡିବ ରେ, ତୁ ମୋର ମୁଚୁକୁନ୍ଦ।
ଏ ପାଗଳ ହେଇଯିବ ବାପା। ପ୍ରଭୁ, ଆଉ ଖାଲିଟାରେ କେତେ ଦାନ୍ତ ନେଫେଡେଇକି ହସିବି? ଦୁଃଖରେ ହସୁଛି, ସୁଖରେ ହସୁଛି, ହେଲେ ଆଉ ପାରୁନି ପ୍ରଭୁ, ଆଉ ପାରୁନି। ବେଳେ ବେଳେ ଦୁନିଆ ଆଖିରେ ଧରା ପଡ଼ିଯାଉଛି। ଦୁଃଖ ଆଉ ଅପାରଗ ପଣିଆର ପାହାଡ଼କୁ ଚାପି ରଖି ମୋ ହସିବାକୁ ଅସମର୍ଥ ହୋଇ ପଡୁଛି ପ୍ରଭୁ। ଭାରି କଷ୍ଟ ହଉଛି ପ୍ରଭୁ, ଭାରି କଷ୍ଟ ହଉଛି।
ଏ ମୁଚୁ ଭାଇ, ଏ ମୁଚୁ ଭାଇ, ଚାପି ଦେ ସବୁ ଦୁଃଖ କଷ୍ଟକୁ, ଛାତି ତଳେ ଚାପି ପକା, ଦେଖିବୁ ତୋ ଛାତିଟା ନୁହଁ ପୁରା ଷ୍ଟ୍ରଙ୍ଗ ହେଇଯିବ।
କଣ? ଏ ମଦୁଆ, ଏ ମଦୁଆ, ମତେ ଟିକେ ମୋ ଠାକୁର ସାଙ୍ଗରେ କଥାବାର୍ତ୍ତା କରିଦବୁନି? ତତେ ମୁଁ ପଚାରିଲି, ପାଟି ଚୁପ୍,
ନା, ଚୁପ୍, ପୁରା ଚୁପ୍ ହେଇଗଲି। ପାଟିରେ ପଇଲା ତାଲା।
ଚୁପ୍ ହେଇ ବସ। ପ୍ରଭୁ, ଏ ଗୋଡା ମଦୁଆଟା କଣ ନାହିଁ କଣ ଗପୁଛି, ତା କଥା ଧରନ୍ତୁନି। ବିଚରା ଦୁଃଖକୁ ପିଇକି ପୁରା ହଜମ କରି ପକେଇଛି। ଗୋଟେ ଝିଅକୁ କୁଆଡେ ସେ ଭଲ ପାଉଥିଲା ପ୍ରଭୁ, କୋଉ ଟୋକା ସାଙ୍ଗରେ ପଳେଇଲା, ତାପରେ ତ ପୁରା ଡାଇରେକ୍ଟ ହେଇଗଲା। ଆଉ କଣ, ସେଲୁନରୁ ଦିନରେ ଯାହା ରୋଜଗାର କରୁଛି, ଏଇଠି ରାତିରେ ବସିକିରି ଡାଇରେକ୍ଟ ହଉଛି। ଆସ୍କା ଫଟି ନହେଲେ ଜିଞ୍ଜର। ତାହା ଭଳିଆ ଆମ ଭଳିଆ କମ ରୋଜଗାରିଆ ଲୋକକୁ ଇଏ ଆସ୍କା ଫଟି ଜିଞ୍ଜର କାମ ଚଳେଇ ଦଉଛି ନା। ଆଉ ଏ ବାବା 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 ପ୍ରଭୁ, ଏଗୁଡ଼ା ସବୁ ଆପଣଙ୍କୁ କହିବାର ନଥିଲା, ଭୁଲ ହେଇଗଲା। ଏ କହିବା କଥା ନୁହେଁ ଆପଣଙ୍କୁ। ପ୍ରଭୁ, ପ୍ରଭୁ, ପ୍ରଭୁ।
ଏ ନୁହେଁ କାହିଁକି? ଏ କାହିଁକି ନୁହେଁ? ଆଉ ତୁ କଣ କହୁଛୁ? ଏ ମୁଚୁ ମହାଦେବ ପାଖରେ ସବୁଦିନ ଖାଲି ଗଞ୍ଜେଇ ଭୋଗ ଲାଗିଥାନ୍ତା କଣ ବା? ଏ ମୁଚୁ ଭାଇ, ଯୁଗ ବଦଳି ଗଲାଣି, ଗଞ୍ଜେଇ ଭୋଗ ଆଉ ଚାଲିବନି। ଦେଶ ଆଗେଇ ଗଲାଣି, ଭକ୍ତ ବି ଆଗେଇଲେଣି। ଗଞ୍ଜେଇ ବଦଳରେ ଏଇ ଆସ୍କା ବଟି ଚାଲିବ।
ମୁଚୁ, ମତେ କହୁଛୁ? ମୁଚୁକୁ କହୁଛୁ? ଚୁପ୍, ଏକଦମ ଚୁପ୍।
ଚୁପ୍, ଦିଟା ତାଲା, 1 2।
କହିଲି କି ତତେ ଚୁପ୍ ହେଇକି ବସ ବୋଲି। କହିଲା ମୁଚୁ ଭାଇ। ପ୍ରଭୁ, ପ୍ରଭୁ, କଣ କହୁଛି ପିଲାଟା ମୋ ମୁଣ୍ଡଟାକୁ ଏପଟ ସେପଟ କରିଦଉଛି। ଏ ପ୍ରଭୁ, ସଂସାରର ବୋଝଟା ବୋହି ବୋହି ମଣିଷ ଭାରି ହଇରାଣ ହରକତ ହେଲାଣି ପ୍ରଭୁ। ଏବେ ଭାରି କଷ୍ଟ ହଉଛି ପ୍ରଭୁ। କେହି ମୋ ଭିତର କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ନା ସ୍ତ୍ରୀ, ନା ଛୁଆ, ନା ବାପା, ନା ମା, କେହି ବୁଝୁନାହାନ୍ତି। ସମସ୍ତେ ଭାବୁଛନ୍ତି ଯେମିତି ମୋ ପାଖରେ ଗୋଟାଏ କାମଧେନୁ ଗାଈ ବନ୍ଧା ହେଇଛି। ସମସ୍ତଙ୍କ ଫରମାଇଶ ପୂରଣ କରି କରି ମଣିଷ କଣ କେତେବେଳେ କଣ ଜାଣିପାରୁନି। ପ୍ରଭୁ, ପୁଅଟାର ଟିକେ ଗୋଟେ ବାଇକ୍ ଦରକାର, ଟିକେ ହେଲ୍ପ କର।
ଏଇ
କଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି।
ଏ ମୁଚୁ ଭାଇ, ଏ ପଥରଟା ତତେ କଣ ବୁଦ୍ଧି ଦବ ରେ? ଡାଇରେକ୍ଟ କର, ଡାଇରେକ୍ଟ ଆସ୍କା ପଟି ପକା, ଗାଡି ଷ୍ଟାର୍ଟ ମାର।
ତତେ କଣ କହିଲି? ମୁଁ ଧନଟା ପରା, ଟିକେ ଚୁପ୍ ରହ।
ଚୁପ୍ ରହ।
ଠାକୁରଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ ହଉଛି, ତୁ ଆଉ ଡାଇରେକ୍ଟ କର ନା, ଟିକେ ଚୁପଚାପ ବସରେ ଗଜି।
ହଁ, ନା, ରହିଯା କହୁଛି, ଚୁପ୍, ପୁରା ଚୁପ୍।
ପ୍ରଭୁ, କଣ କରିବି କୁହନ୍ତୁ? ଗାଡ଼ିଟା ଲୋନ ଆଣିଲେ ମାସକୁ ଯେତିକି କିସ୍ତି ପଡ଼ିବ ତା କଣ ଦେଇପାରିବି? ଭାରି ଟାଇଟ୍ ହେଇଯିବ ପ୍ରଭୁ, ମୁଣ୍ଡ କିଛି କାମ କରୁନି ପ୍ରଭୁ।
ଡାଇରେକ୍ଟ କର, ଡାଇରେକ୍ଟ, ଟେନସନ ବଢାନା।
ଗଜି ନା ପ୍ରଭୁ, ଗଜି କଥା ଶୁଣିବାକୁ ପଡ଼ିବ, ନହେଲେ ଟେନସନଟା ବଢିଯିବ। ଡାଇରେକ୍ଟ ହବାକୁ ପଡ଼ିବ ନା, ଇଏ ଆଉ ବସେଇ ଦବନି ପ୍ରଭୁ, କ୍ଷମା କରିବ, କ୍ଷମା କରିବ।
ମୁଚୁ ଭାଇ,
ରୋଜଗାରିଆ ଲୋକକୁ ଏ ଆସ୍କା ଫୁଟି ଜିଞ୍ଜର ୱା, ମାନେ ଅଳ୍ପ ପିଇବ ତ ପୁରା ନିଶା।
ଆସ୍କା ପଟି ଜୀବନ ଶାନ୍ତି।
ଜିଞ୍ଜର। ଏ ଗଜି, ଗଜିରେ, ଏ ରାତି ବହୁତ ହେଲାଣି, ହେଲା, ମୁଁ ଟିକେ ଠାକୁର ସାଙ୍ଗରେ ଡାଇରେକ୍ଟ ହଉଛି।
ଓକେ।
ତୁ ଟିକେ ଡିଷ୍ଟର୍ବ କରିବୁନି ବା।
କରିବିନି। ମୁଁ ବି କରିବି।
ପ୍ରଭୁ, ଡିଷ୍ଟର୍ବ କରିବୁନି। ଓମ୍ ନମଃ ଶିବାୟ।
ପ୍ରଭୁ, ହୋସରେ ଆସ ପ୍ରଭୁ, ହୋସରେ ଆସ। ଆଉ ଏ ନଷ୍ଟ ଅଧମ ମାନବ ମାନଙ୍କର ଅତ୍ୟାଚାରରୁ ରକ୍ଷା କର ପ୍ରଭୁ। ସବୁଦିନ ଗୋଟେ ଲୀଳା ଚାଲିଛି। ରାତି ଅଧରେ ଏ ଲୋକଟା ମଦିରା ପାନ କରି ଡାଇରେକ୍ଟ ହଉଛି। ପ୍ରଭୁ, ପ୍ରଭୁ, ହୋସରେ ଆସ ପ୍ରଭୁ, ଧ୍ୟାନ ଭଗ୍ନ କର ପ୍ରଭୁ।
ଓମ୍ ନମଃ ଶିବାୟ।
ପ୍ରଭୁ, ଶାନ୍ତିରେ ଟିକେ ରଖେଇ ଦଉନି ଲୋକଟା। ପ୍ରଭୁ, ଡାଇରେକ୍ଟ ହୁଅ ପ୍ରଭୁ।
ଶିବାୟ।
ବ୍ୟସ୍ତ ହୁଅ ନାହିଁ ପ୍ରିୟେ। ମୁଚୁକୁଂଦ ତ ମୋର ପରମ ଭକ୍ତ। ଭକ୍ତର ଡାକ ଆମ୍ଭକୁ ଶୁଣିବାକୁ ପଡ଼ିବ।
ଏ କି ପ୍ରକାର ଭକ୍ତ ପ୍ରଭୁ, ରାତି ଅଧରେ ମଦିରା ପାନ କରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶୁଣିଲନି ଗଜିବାରିକ କଣ କହିଲା? ଯୁଗ ବଦଳି ଗଲାଣି, ଗଞ୍ଜେଇ ଭୋଗ ଆଉ ଚଳିବନି। ଦେଶ ଆଗେଇଲାଣି, ଭକ୍ତମାନେ ବି ଆଗେଇଲେଣି। ଗଞ୍ଜେଇ ବଦଳରେ ଏବେ ଆସ୍କା ଭଟି ଆଉ ଜିଞ୍ଜର ଚାଲିବ। ସମୟ ସହିତ ଆମକୁ ଅପଡେଟ୍ ହବାକୁ ପଡ଼ିବ ନା, ନଚେତ୍ ଆମ ଦେବପଣଟା ବି ସଙ୍କଟରେ ପଡ଼ିଯିବ।
ପ୍ରଭୁ, ଶେଷରେ ଏ ଯୁଗ ବି ଦେଖିବାର ଥିଲା।
କଳିକାଳ ପ୍ରିୟେ, ଘୋର କଳିକାଳ। କଳିକାଳର ମାନବ ଏମାନେ। ଏମାନେ ଯାନ୍ତ୍ରିକ ଯୁଗରୁ ଯାଇ ଚିପ୍ସ ଯୁଗରେ ପହଞ୍ଚିଲେଣି। ତା ଛଡ଼ା କେତେ ଜଣ ଭକ୍ତ ଆମକୁ ସ୍ୱକଣ୍ଠରେ ପ୍ରାର୍ଥନା କରିବା ଶୁଣୁଛ? ଏମାନେ ବେଶ ଆରାମରେ ଆନନ୍ଦ ମନରେ ସାଉଣ୍ଡ ସିଷ୍ଟମରେ ପେନ୍ ଡ୍ରାଇଭ ଗେଞ୍ଜି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଡାକ ଦେଉଛନ୍ତି। ତାକୁ ତ ପୁଣି ଆମେ ହଜମ କରୁଛୁ। ତା ଛଡ଼ା ମୁଚୁକୁଂଦ ତ ମୋର ସୁଧାର ଭକ୍ତ। ସେ ଆସ୍କା ଫଟି କିମ୍ବା ଜିଞ୍ଜରରେ ଡାଇରେକ୍ଟ ହେଇ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରୁଛି।
ହେଲା ଯେ ପ୍ରଭୁ, ହେଲେ ରାତି ଅଧରେ?
ଦେଖିଲନି, ସଂସାର ତାଡ଼ନାରେ ଲୋକଟା ଯେମିତି ଛଟପଟ ହଉଛି। ବିଚରା ଦିନସାରା ସ୍ତ୍ରୀ ପିଲାଙ୍କର ଫରମାଇଶ ପୂରଣ ପାଇଁ ସଂଘର୍ଷ କରୁଛି। କେମିତି ଅଧିକରୁ ଅଧିକ ରୋଜଗାର କରିବ ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରିବ।
ତାହେଲେ ତାକୁ ବର ପ୍ରଦାନ କରି ତା ଦୁଃଖ ଦୂର କରନ୍ତୁ ପ୍ରଭୁ, ଆଉ ମତେ ଟିକେ ଶାନ୍ତିରେ ଶୋଇବାର ସୁଯୋଗ ଦିଅନ୍ତୁ।
ନା ପ୍ରିୟେ ନା, ଆମେ ଆଉ ଏମିତି ଖୋଲା ମନରେ ବର ପ୍ରଦାନ କରିପାରିବୁନି। ଭୁଲିଗଲ କି ସେଦିନର କଥା? ଭସ୍ମାସୁରକୁ ବର ପ୍ରଦାନ କରି କିଭଳି ହଟହଟା ଆମ୍ଭେ ହୋଇଥିଲୁ। ବିଷ୍ଣୁଙ୍କୁ ନାରୀ ରୂପ ଧାରଣ କରିବାକୁ ପଡ଼ିଲା, ଶେଷରେ ନୃତ୍ୟ ବି କରିବାକୁ ପଡ଼ିଲା। ଓହୋ ହୋ, କି ଦୟନୀୟ ଅବସ୍ଥା ସେ! ଆଉ ଏବେ ବ୍ରହ୍ମାଦେବଙ୍କର କଡ଼ା ନିର୍ଦ୍ଦେଶରେ ବର ପ୍ରଦାନ କରିବାର ଆଇନ ସବୁ ଆମେଣ୍ଡମେଣ୍ଟ ହେଇଛି। ନିହାତି ଆବଶ୍ୟକ ନ ପଡ଼ିଲେ ଆମ୍ଭେ ବର ପ୍ରଦାନ କରିପାରିବୁନି।
ଓହ, ମୋର ନିଦ୍ରାର ବି ନିହାତି ପ୍ରୟୋଜନ ପ୍ରଭୁ, ତାର ତ କିଛି ବ୍ୟବସ୍ଥା କରନ୍ତୁ।
ବ୍ୟବସ୍ଥା? ଆମ୍ଭ କାର୍ଯ୍ୟ ତ ଏବେ ବ୍ୟାଙ୍କ କର୍ମଚାରୀ କରୁଛନ୍ତି। ସେମାନେ ମୁଚୁକୁଂଦ ପାଇଁ ଲୋନର ବ୍ୟବସ୍ଥା କରିଦେବେ, ଆଉ ମୁଚୁକୁଂଦ ତା ପୁଅ ପାଇଁ ବାଇକ୍ କିଣି ଛାତି ଫୁଲାଇ ଆନନ୍ଦ ମନରେ ରାଜଦାଣ୍ଡରେ ଭ୍ରମଣ କରିବ।
ତାହେଲେ ପ୍ରଭୁ, ତା ଦୁଃଖ ଦୂର କରି ତାକୁ ଖୁସିରେ ରଖନ୍ତୁ ପ୍ରଭୁ।
ଅବଶ୍ୟ ପ୍ରିୟେ, ମୁଚୁକୁନ୍ଦର ଶିବ ପଞ୍ଚାକ୍ଷରୀ ଅନେକ ବେଳୁ ବନ୍ଦ ହେଇ ସାରିଲାଣି। ସିଏ ଏବେ ଗୃହକୁ ପ୍ରସ୍ଥାନ କଲାଣି। ଏବେ ତୁମ୍ଭେ ଶାନ୍ତିରେ ନିଦ୍ରା ଯାଇପାର।
ସତେ ତ?
ପିଲା ଦେଖାଯାଉଛି ତୋ ଇଏ ଭଳିଆ, ବାପା ଭଳିଆ। ଏ ଟୋକା କଣ ନୂଆ ଗାଡ଼ି ଧରି ବୁଲୁଛି ରେ?
ଧୁମ ଚାଲେ ଧୁମ ଚାଲେ ଧୁମ ଧୁମ ଚାଲେ ଧୁମ ଚାଲେ ଧୁମ ଧୁମ। ଜେଜେ, ନୂଆ ଗାଡି। ଆରେ ଗୋଟେ ମିଠା କଣ ଖାଇବ? ତମେ ଫାଳେ ମିଠା ଖାଅ। ଆରେ ତମକୁ ବା ଡାଇବେଟିସ୍ ହେଇଛି।
କୋଉଟା ଟିକେ ବଢିଆ ଭାରି ବଢିଆ ହେଇଛି। ମୁଁ ଜାଣିଛି ତୋ ଫିସାଦିଆ ଗୁଣ, ମୁଁ ଜାଣିଛି। ଯେତିକ ଜିନିଷ ମିଠା ତୋର ବଳିବେ, ତାକୁ ନେଇକି ଏଇ ତୋ ଡାଲି ବୁଢୀକି ତୁ ଖୁଆଇବୁ।
ହଇରେ ରାଜା, ଏ ବୁଢା ମତେ ବୁଢୀ କହିଲା, ତତେ ଶୁଣିବାକୁ ଭଲ ଲାଗିଲା?
ଆଚ୍ଛା ଜେଜେମା, ବୁଢାର ସ୍ତ୍ରୀଟା ବୁଢୀ ହେଇନଥାନ୍ତା ତାହେଲେ କଣ 16 ବୟସୀ କାକୁଡି କଷି ହେଇଥାନ୍ତା?
ହଁ ହଁ ହଁ, ଦେଖୁଛୁ ଦେଖୁଛୁ ରାଜା, ଏ ଡୋହରି ଟୋକିଟା ବୁଢାର ସାଇଡ ନେଲାନି। ହଉ, ଏବେ ହେଲା ଯେ ଆସିବୁ, କହିବ ଜେଜେମା ମୋ ମୁଣ୍ଡ ଟିକେ କୁଣ୍ଡେଇ ଦିଅ, ଆଉ ମୋ ପାଖରେ ଗେଲ ହବୁ।
ହଉ ହଉ ଜେଜେମା ଶୁଣ।
ବୁଝିଲୁ ରାଜା, ତୋ ଗାଡିରେ ଏ ଡୋହରି ଟୋକିକି ଜମା ବସେଇବୁନି ହେଲା ନା।
ଜମା ନୁହଁ, ଜମା ନୁହଁ। ଆଉ ସେ ତା ଜେଜେ ସାଙ୍ଗରେ ସାଇକେଲରେ ବୁଲିବ।
ଯାଉ,
ତୁ ଆମର ଚାଲେ, ମୁଁ ତତେ ବଜାର ବୁଲେଇ ଆଣିବି।
ମୁଁ ଏକା ଯିବି।
ଆଲୋ, ମୁଁ ପରା ତୋ ସାଙ୍ଗରେ ଯିବି। ହଁ।
ଶୁଣ, ଜେଜେ ହେଲେ ଘରର ବଡ ବଡ ନା ନାଇଁ? ତୋ ମୋଟର ସାଇକେଲରେ ଜେଜେ ଆଗେ ବସିବେ, ତାପରେ ଯାଇ ଆମ ଘରର ସମସ୍ତେ ବସିବା। ବୁଝିଲୁ ନା ନାଇଁ?
ବୁଝିଲୁ ନା ନାଇଁ?
ଆରେ ହେଇ, ଏ ବୁଢୀ ତ ଖୁବ ଛୁପା ରୁସ୍ତମ ଅଛି ମୁଁ ଦେଖୁଛି। ଦେଖୁଛୁ ରାଜା, ଏଇ ବୁଢା ବୁଢୀ ଭିତରେ କି ପ୍ରେମ।
ଆଲୋ, ମୋ ଜେଜେମା ଭଳି କିଏ ହବ ଲୋ? ମୋ ଜେଜେଟାକୁ କେତେ ଗେଲ।
ତୁ କଣ, ମୁଁ ବସିଛି, ମୋ ଆଗରେ କଣ ଯାଇ ମାଡ଼ି ବସୁଛୁ? ସେ ଯେତେ ବସିବ।
ଇସ୍, କି ଯୋଡି ମା, ଗୋଟେ ଫଟୋ ହେଇଯାଉ ନା କଣ କହୁଛ?
Yes.
ତୁ ଉଠୁନୁ।
ଥାଉ ସେ।
ଟିକେ ଛିଡା ହୁଅ ମ।
ଓହୋ, ଆରାମ।
ଏ ଜେଜେ, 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 ତମ ଚୁଟିଟା ସାଇଜ କରୁନ।
ଦେଖ ଦେଖ ଦେଖ।
ଆରେ ବା, କଣ ଫଟୋ ଉଠା ଚାଲିଛି? ଭଲ ଭଲ। ଏ ପମି, ତୋ ବୋଉର ମୋର ଗୋଟେ ଫଟୋ ଉଠେଇଦେଲୁ।
ହଁ, ଏଇ ଯା, ସେ ବ୍ୟାଗ ଆଣିଦେ, ବ୍ୟାଗ।
କଣ?
ଜେଜେ, ବ୍ୟାଗ।
ଉଠା।
ଦେଖେ, ଦେଖୁନୁ, ବାପ ତ ବାପ, ଝିଅ ବି ବଡ ଲାଜୁକି।
ଏ ଶୁଣ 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 ଶୁଣ, ଟିକେ ଶୁଣୁ ବା। ଦେଖିଲୁ, ଆମ ଟୋକାର ଆଜି ଗାଡି କିଣା ହେଇଛି, ତାର କେତେ ଦିନକର ଆଶା ଗୋଟେ ପୂରଣ ହେଇଛି କି ନାଇଁ? ଏଇ ଖୁସିରେ ଆମେ ସମସ୍ତେ ଗୋଟେ ଖୁସି ମନେଇବା।
ହେଲା,
ଦେଖେ।
କ୍ୟାମେରା ବନା। ଅନା ଅନା ଅନା।
ନା।
ଏ ରାଜା, ଚାଲ ତୋର ମୋ ସେଲ୍ଫି ନବା।
ଯା ହଉ,
ଏଇ ତ।
ଦେଖୁଛ ପିଲାମାନେ ଆଜି କେତେ ଖୁସି ଅଛନ୍ତି।
ଆରେ ପିଲାମାନେ କଣ, ଆମେ ବୁଢା ବୁଢୀ ଦି ଜଣ ଯାକ ବି ଆଜି ଭାରି ଖୁସି।
ହେ ପ୍ରଭୁ, ମୋ ମୁଚୁକୁନ୍ଦ ମୁହଁରେ ଏମିତି ମୁଚୁକୁନ୍ଦିଆ ହସ ସବୁବେଳେ ରଖିଥା।
ହଁ, ନାଁଟା ଯେତେବେଳେ ମୁଚୁକୁନ୍ଦ ଦେଇଛନ୍ତି, ଏ ମୁଚୁକୁନ୍ଦ ମୁହଁରେ ସବୁବେଳେ ଏମିତି ମୁଚୁକୁନ୍ଦଟା ଶୋଭା ପାଉଥାଉ। ଆଉ ଏ ମୁଚୁକୁନ୍ଦରେ ସାହା ନଜର ନ
ଇଏ ବାପା, ଦେଖିଲ ଏ ଫଟୋ ସବୁ କେମିତି ହେଇଛି?
ଦେଖି ଦେଖି ଦେଖି।
ଦେଖା ଦେଖା ଦେଖା। ମୋ ଫଟୋ ବଢିଆ ହେଇଛି। ଏ ବଢିଆ କଲର ଦେଖାଯାଉଛି।
ଆରେ ଫଟୋ ବଢିଆ ଦେଖାଯାଉଛି।
ହଁ, ଦେଖା ଦେଖା ମତେ ଆଉ ଟିକେ।
ଦେଖ,
ଏ ବଢିଆ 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 ଦେଖାଯାଉନି? ଯା ହଉ, ପମି ଉଠେଇଛି ଆଉ।
ଆରେ ଫଟୋ ସବୁ କଣ ଭଲ ହେଇଛି?
ହଁ, କଣ ଖରାପ ହେଇଛି?
ନାଇଁ ବାପା, ଇଏ ଦେଇର ବା ମୋବାଇଲଟା ପୁରୁଣା ହେଲାଣି, ସେଥିପାଇଁ ଭଲ ଫଟୋ ଉଠୁନି। ଇଏ ତା ସାଙ୍ଗମାନେ କେତେ ଭଲ ଭଲ ମୋବାଇଲ ଧରୁଛନ୍ତି କହିଲ, ଏ ତାକୁ ଏଭଳିଆ ଗୋଟେ ଧତରା ମୋବାଇଲ ଦେଲେ ଲାଜ ମାଡ଼ିବନି? ବାପା, ଆଉ ତା ପାଇଁ ଗୋଟେ ୱାନ୍ ପ୍ଲସ୍ ଆଣିଦିଅ ନା।
ହଁ,
ଇନଷ୍ଟଲମେଣ୍ଟରେ ମିଳୁଛି, ତମେ କହିବ ଯଦି ମୁଁ ବୁଝିଦେବି। ମୋ ସାଙ୍ଗ ଅମର, ତା ବାପାଙ୍କର ଗୋଟେ ମୋବାଇଲ ଦୋକାନ ଅଛି।
ଇଏ ବି ଗୋଟେ କଥା।
ବୁଝିଲି ବୁଝିଲି, ଏଇଟା ହଉଛି ଇଏ ଭାଇ ଭଉଣୀଙ୍କର ଗୋଟେ ଫିସାଦି। ଭଲ ଭଲ ଭଲ, କଥାବାର୍ତ୍ତା ହେଇଗଲ ନାଇଁ? ହଉ, ତୋ ସାଙ୍ଗ ବାପା ସାଙ୍ଗେ କଥାବାର୍ତ୍ତା କର, ହେଲା? ତା ପାଇଁ ଗୋଟେ ୱାନ୍ ପ୍ଲସ୍ ମୋବାଇଲଟା ନେଇ ଆସିବ। ଆଉ କଣ?
ଆରେ ବୁଝୁ।
ଆଜ୍ଞା।
ତୁ ତ ପିଲାଙ୍କ କଥା ବଢିଆ ବୁଝିଦେଲୁ।
ଆଜ୍ଞା ଆଜ୍ଞା।
ଆଉ ଇଏ ବୁଢା ବୁଢୀଙ୍କ କଥା କାହିଁ ବାକି?
ତମର ବି କଣ ବାପା ଫରମାଇଶ ଅଛି?
ନା, ମୁଁ ବୁଢା ହେଇନି, ମୋର ଫରମାଇଶ କଣ? ଏ ବୁଢା ବୟସରେ ଟିକେ ତୀର୍ଥ ଗାଡିରେ ଟିକେ ଚାରିଧାମ ବୁଲି ଆସିବାର ଗୋଟେ ଇଚ୍ଛା ଅଛି। ଇଚ୍ଛା ଟିକେ ତୁ ପୂରଣ କରିଦେଲେ ହେଲା ଆଉ।
ହଉ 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 ବାପା, ଦେଖିବା ଦେଖିବା।
ଦେଖିଲ, ମୁଁ କହୁନଥିଲି ମୁଚୁ ଭଳିଆ ପିଲା ତମେ କୋଉଠି ପାଇବନି।
ଆଉ
ସମସ୍ତେ କି ମୁଚୁ ଭଳିଆ ଗୋଟେ ପୁଅ ନିହାତି ଦବା ଦରକାର।
ଆଉ ସଦା କକା ଭଳିଆ ପୁଅ ଠାକୁରଙ୍କୁ ମାଗିବନି?
ଆରେ ସେଇଟା ତୋ ବୁଢୀ ବୁଢୀ ପାଇଁ ଛାଡ଼ି ଦେଇଛି।
କାଇଁ, ମୋ ସଦା କଣ ଏତେ ଖରାପ?
ନା, ମୁଁ କେତେବେଳେ କହିଲି ସଦା ଖରାପ ବୋଲି? ସଦା ଭାରି ଭଲ ନା। ତମେ ଗୋଟେ କାମ କରୁନ, ସଦା ତ ଏଠି ଦିଲ୍ଲୀରେ ଅଛି, ତା ପାଖରେ ଯାଇକି 2-3 ମାସ ରହିକି ଆସୁନ।
ମୁଁ କଣ ଯାଆନ୍ତିନି କି? ହେଲେ ସେଠି ଯାଇ ମୁଁ କଣ କରିବି ଯେ? ସେଠି ତ ମୁଁ କାହା ସାଙ୍ଗରେ କଥା ହେଇପାରିବିନି। ଆଉ ସେମାନେ ଖାଲି କଣ ଗୁଡାକ ସେଇଗୁଡାକ କହୁଛନ୍ତି, ହେନ୍ଦି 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 ଚୋବଉଛନ୍ତି। ଆଉ ମୁଁ ସେଠି ଯାଇକି କଣ କହୁଛନ୍ତି, ଜାଇଙ୍ଗା ଖାଇଙ୍ଗା।
ଠେଙ୍ଗା, ବସେଙ୍ଗା, ନାଚେଙ୍ଗା, ଉଙ୍ଗା, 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 ଉଙ୍ଗା। ବୁଝିଲୁ, ଅସଲ କଥା ସେଠି ନାହିଁ। ଆରଥର ଯୋଉ ଯାଇକି ତା ପାଖରେ ଥିଲେ, ବୋହୂ ତାଙ୍କର ଏମିତି ସେବା କଲା, ଏମିତି ସେବା କଲା, 2 ଦିନ ଲାଗିଲାନି ଘର ମୁହାଁ ହବା ପାଇଁ ବୁଢୀକି।
ବାପା, ତମେ ପିଲାମାନଙ୍କ ଏମିତି କଣ କହୁଛ? ସେମିତି କୁହନା ବାପା, ସଦାନନ୍ଦ ସେମିତିଆ ପିଲା ନୁହଁ।
କାଇଁ, ତତେ ବହୁତ ବାଧି ଯାଉଛି ନାଇଁ? ହଁ, ଏକା ନାଡି ବେନି ଖଣ୍ଡ ବାଧିବ ଆଉ। ହଉ ଠିକ ହେଲା, ଛାଡ଼ ସେ କଥା। ଆରେ ବାବା, ତୋ ନୂଆ ମୋଟରସାଇକେଲ କେମିତି ଚାଲିଛି ମୁଁ ତ ଜାଣିନି।
ହଁ,
ଟିକେ ବସେଇକି ଚାରିଆଡ଼େ ଟିକେ ବୁଲଉନୁ।
ଚାଲ ଚାଲ ଚାଲ।
ରହ, ସେମିତି ରହ, ସେମିତି ରହ, ଚାବି କାଇଁ?
ଆରେ ରୁହ, ଗାଡ଼ି।
1 2 3।
जिंदगी एक सफर है सुहाना, यहाँ कल क्या हो।
ଏଇ ଜେଜେମା, ତୁ ବି ଯିବୁ କହୁଥିଲୁ ବା?
ନା ମ, ମୁଁ ବୁଢୀ ହେଲିଣି, ସେ ମୋଟର ସାଇକେଲ ମୁଁ ବସିପାରିବିନି।
ଓହୋ, ଏବେ କହୁଥିଲା ମୁଁ ବୁଢୀ, 16 ବୟସୀ କାକୁଡି କଷି। ଚାଲୁନୁ, ଭାରି ଗୋଟେ ସପୁରୀ ହଉଛି। ଆ ବା।
ଦେଖିଲ ତ ପିଲାମାନେ ଆଜି କେତେ ଖୁସି, ସମସ୍ତେ ଖୁସି ଅଛନ୍ତି।
ସବୁ ସେଇ ମହେଶ୍ୱରଙ୍କ ଇଚ୍ଛା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ, ମୁଁ ଆଜି ଭାରି ଖୁସି। ଆପଣଙ୍କ ଦୟାରୁ ରାଜା ପାଇଁ ଗାଡ଼ିଟା ହେଇଗଲା, ଇନଷ୍ଟଲମେଣ୍ଟରେ ହେଇଗଲା। ଆଉ ଗାଡ଼ି ପାଇଲା ପରେ ରାଜା କେତେ ଖୁସି, ଖାଲି କଣ ରାଜା, ଘରେ ପରିବାରର ସମସ୍ତେ ଖୁସି। ଆହା, ଆଜି ଗୋଟେ ଟେନସନ ଗଲା। ଓହ ପ୍ରଭୁ, ସୁଖ ଦୁଃଖରକୁ ନେଇ ସଂସାର ଚାଲିଛି। ତା ଭିତରେ ଯୋଉଦିନ ସୁଖର ମାତ୍ରା ଟିକେ ବଢିଯାଏ, ସେଦିନ ମନଟା କାହିଁ ଗୋଟେ ହାଲକା ହେଇଯାଏ, କିନ୍ତୁ ଗୋଟେ ଅଲଗା ପ୍ରକାରିଆ ଲାଗେ।
ଏ ମୁଚୁ ଭାଇ, ଏଇଟା ପରା ସୁଖ ଦୁଃଖର ସଂସାର, ତୁ ଜାଣିନୁ? ତୁ ତୋର ସୁଖ ଦୁଃଖରୁ ସୁଖଟାକୁ ଜାଜୁଡ଼ିକି ନେଇ ଆସିବୁ ନା ଆଉ ଦୁଃଖଟାକୁ
ଏ ଗଦି, ଏ ଚୁପ୍, ଏକଦମ ଚୁପ୍। ତତେ ପଚାରିଲି କାହିଁ ପାଟି କରୁଛୁ ମଝିରେ?
ନା ପଚାରୁନୁ। ମୁଁ ଏକଲା ନାଇଁ, ଷଣ୍ଢା ପୁରୀ ମାନେ ଭୁଲ ହେଇଯାଇଛି।
ସବୁବେଳେ କାହିଁକି ଷଣ୍ଢ ପୁରଉଛୁ? ଚୁପ୍ ହେଇବ।
ନାଇଁ।
ପ୍ରଭୁ, କ୍ଷମା କରିବ, ମଦୁଆଟା କଣ ୟାଡୁ ସିଆଡୁ ବକୁଛି। ହେଲେ ପ୍ରଭୁ, ଏ ମଦୁଆଟା ତ ଭଲ କଥା କହିଲା। ସୁଖ ଦୁଃଖର ସଂସାରକୁ ସେ ଦୁଃଖ ଭିତରୁ ସୁଖଟାକୁ ବାଛି ବୁଝିକି ନେଇଯିବ, ଦୁଃଖଟାକୁ ଡାଇରେକ୍ଟ କରିଦେବ। ବାহ, ଚମତ୍କାର କଥା ପ୍ରଭୁ, ଚମତ୍କାର କଥା। ଆଉ ଆଜି ଡାଇରେକ୍ଟ କରିବାର କଣ ଅଛି? ମୋର ତ ସୁଖ ହିଁ ସୁଖ। ସତରେ ପ୍ରଭୁ, ଆଜି ମୋ ମନଟା ଭାରି ଖୁସି। ପ୍ରଭୁ, ବାକି ରହିଲା ଖାଲି ପମିର ମୋବାଇଲଟା। ହଁ, ତା ମୋବାଇଲ ଯଦି ଇନଷ୍ଟଲମେଣ୍ଟରେ ଆଣିବି ଟିକେ ଟାଇଟ୍ ଧରିବ, କାହିଁକିନା ରାଜା କହିଛି ତା ସାଙ୍ଗର ବାପା ଦୋକାନ ଇନଷ୍ଟଲମେଣ୍ଟରେ କରିଦବ। ହଉ, ପିଲାମାନଙ୍କ ପାଇଁ ଗୋଟେ କରିବା, ଆଉ ଟିକେ ଟାଇଟ୍ ଧରିବ ଧରିବ, ଆଉ କଣ କରିବା? ପିଲାମାନଙ୍କ ଖୁସି ତ ଆମ ଖୁସି। ଆଉ
ଏ ମୁଚୁ ଭାଇ, ଏ ପିଲାମାନଙ୍କୁ ନ ତୁ ଖୁସିରେ ରଖିଥା ରେ ଭାଇ, ନହେଲେ ବୁଝିଲୁ ବୁଢା କାଳରେ ଶୁଣୁନୁ ଦୁଃଖ ବେଳେ ଡାଇରେକ୍ଟ କରିବା ପାଇଁ ତୋ ପାଖରେ ପଇସା ନଥିବ ରେ।
ଏ, ଟିକେ ଚୁପ ରହରେ, ତୁ ମତେ ମାଳିକା ଆଉ ଶୁଣା ନା।
ଓହୋ, କଜି ରହିଯା, ମାର ବ୍ରେକ୍।
ନିଶା ବହୁତ ହେଇଗଲାଣି, ଘୋଡ଼ା ମଦୁଆ କୋଉଠିକାର। ଆବେ ଟିକେ ଅଳ୍ପ ପିଇ, କଲିଜା ପୋଡିଯିବ ରେ, ଅଳ୍ପ ପିଇ ରେ।
ମୁଁ ଅଳ୍ପ ପିଉଛି।
କାହିଁ ଗଜି ଏମିତି ହଉଛୁ?
ଚୁପ୍।
ପ୍ରଭୁ, ଏ ମଦୁଆ କଥା ଜମା ଧରିବ।
ଧରିବନି।
ଚୁପ ହେଇ ବସ। ପ୍ରଭୁ, ଆଜି ମୁଁ ଭାରି ଖୁସି, ଏତେ ଖୁସି ଯେ ଏ ଟିକେ ଡାଇରେକ୍ଟ ହେଲେ ମନ ପୁରା ଆନନ୍ଦରେ ଗଗନରେ ଉଡ଼ିବ। ଟିକେ ପ୍ରଭୁ କ୍ଷମା କରିବ, କ୍ଷମା କରିବ ପ୍ରଭୁ।
ଡାଇରେକ୍ଟ ଡାଇରେକ୍ଟ। କାକୁଡ଼ି ନବୁ?
ରଖ। ପ୍ରଭୁ, ଗୋଟେ ଲାଜ କଥା କହିବି କହିବିନି ଭାବୁଛି। ନା, ପ୍ରଭୁଙ୍କୁ ଲାଜ କଣ? ସବୁ ତ କଥା ପ୍ରଭୁଙ୍କୁ କହୁଛି, କହିଦେ। କହିଦେ ପ୍ରଭୁ। କଥା କଣ କି, ମୁଁ ଯେତେବେଳେ ବାହା ହେଇଥିଲି, ମୋ ଚଉଠି ରାତିରେ, ମାନେ ମୋ ବାସର ରାତିରେ, ମାନେ ରାଜା ମାକୁ ଗୋଟେ ଗିଫ୍ଟ ଦବା କଥା। ସେତେବେଳେ ତମର ଅଭାବ ଥିଲା ଟିକେ, ରୋଜଗାର କମ ଥିଲା, ନଥିଲା କହିଲେ ଚଳେ। ମୁଁ ଗୋଟେ ମୁଦି ଦେଇକି କାମ ଚଳେଇଥିଲି, କିନ୍ତୁ କଥାରେ କହିଦେଇଥିଲି ମୁଁ ତମକୁ ଗୋଟେ ହାରଟେ ଦେବି। କିଳା ନେଇଛି ପ୍ରଭୁ, କିଳା ନେଇଛି। କାହିଁକି କହିଲି କେଜାଣି ପ୍ରଭୁ। ସିଏ ବାଟ ଘାଟ କିଛି ଦେଖୁନି, ଘରେ ଛୁଆଙ୍କ ଆଗରେ, ବାପା ବୋଉଙ୍କ ଆଗରେ ଏମିତି ଯାହା କଥା କହୁଛି, ମୋ ପୁରା ମାନ ସମ୍ମାନ ତଳେ ପକେଇ। ପ୍ରଭୁ, କିଛି ଗୋଟେ କର, କିଛି ହେଲ୍ପ କର ପ୍ରଭୁ, ବାଟ ଦେଖାଅ ପ୍ରଭୁ।
ଏ ମୁଚୁ ଭାଇ, ତୁ କଣ କଲୁ?
କଣ? କଣ କଲି?
ତୁ ଭାଉଜ ଆଗରେ ତୋ ନାକଟାକୁ କାଟିଦେଲୁ ଆଉ ସୁପର୍ଣ୍ଣଖା ହେଇଗଲୁ।
ନାକ ଅଛି ରେ।
ମୁଚୁ ଭାଇ, ଯାହା ହଉଛି ହଉ ପଛେ, ସେ ହାରଟାକୁ ନ ଯେତେ ଜଲ୍ଦି ହବ ଭାଉଜଙ୍କୁ ଦେ। କାହିଁକି କହିଲୁ? ଯଦି ଥରେ ସ୍ୱାମୀପଣ ସ୍ତ୍ରୀ ଆଗରେ ଖସି ପଇଲା, ଆଉ ତୋତେ ଡାଇରେକ୍ଟ କରିବା ବ୍ୟତୀତ କିଛି ବାଟ ନଥିବ ରେ।
ଏ ଗଜି, ଗଜି ଶୁଣ, ତୁ କଣ ଭାବୁଛୁ ମୋ ପ୍ରଭୁ ଏତେ ଖରାପ? ଆରେ ସିଏ ଯଦି ଚାହିଁବେ ନା, ବାଟରେ ଗଲାବେଳେ ଟଙ୍କା ଭର୍ତ୍ତି ଗୋଟେ ବ୍ୟାଗଟା ଦେଇଦେବେ, ନେଇଯା। ନହେଲେ ମୋ ବ୍ୟବସାୟରେ ଦେଖିବୁ ଲକ୍ଷେ 2 ଲକ୍ଷ ଟଙ୍କା ମୁଁ ଲାଭ କରିଦେବେ। ହେଲା, ଜାଣିନୁ ଜମା ତୁ।
ଏ ମୁଚୁ ଭାଇ, ଏ ବଢିଆ ଆଇଡିଆଟେ ଆସିଲା ମୋ ମୁଣ୍ଡକୁ।
କଣ? କଣ?
ତୁ କହୁଛୁ ତୁ ଟଙ୍କା ପାଇବୁ ବୋଲି ନା କିଛି ପାଇବୁନୁ, କିଛି ପାଇବୁନୁ।
ତୋତେ ନିଶା ହେଇଗଲାଣି।
ଶୁଣୁନୁ, ଏ ମୁଚୁ ମହାଦେବ ପରେ, ମୁଚୁ ମହାଦେବ ପରେ ତୁ ମଦ୍ୟାଭିଷେକ କର, ଦେଖିବୁ ତୁ ସବୁ ପାଇଯିବୁ। ତଥାସ୍ତୁ।
ନିଶା ହେଇଗଲାଣି କିରେ? ଆବେ ମଦ୍ୟାଭିଷେକ କଣ କହୁଛୁ କିରେ? ଆରେ ରୁଦ୍ରାଭିଷେକ ହୁଏ ମନସ୍କାମନା ପୂର୍ଣ୍ଣ ପାଇଁ, ତୁ କହୁଛୁ ମଦ୍ୟାଭିଷେକ। ପ୍ରଭୁ ପ୍ରଭୁ, ଏ ମଦଟା ଧରିବ କ୍ଷମା କରିଦବ। ଆଉ ନିଶା ହେଇଯାଇଛି। କହିଲା କଣ? ନା ନା ନା, ଏ ଗଜି, ତୁ ଠିକ କହୁଛୁ ରେ। ଆରେ ମଦ୍ୟାଭିଷେକ କଲେ ପ୍ରଭୁ ଉଭା ହେଇଯିବେ, ବର ଦେଇଦେବେ, ଟଙ୍କା ପଇସା ଦେଇଦେବେ ରେ। ବଢିଆ କହୁଛୁ। ହଁ, ମଦ୍ୟାଭିଷେକ କରିବା। କିନ୍ତୁ ହଉ ହେଇ ଯା, ମୁଁ ଟାଇମ୍ ହେଲା, ମୁଁ ଯିବି, ଘରକୁ ଯିବି। ଘରେ ଅପେକ୍ଷା କରିଥିବେ। ହଁ, ମୁଁ ଟିକେ ଡାଇରେକ୍ଟ ହଉଛି ହେଲା, ହେଇ ଡିଷ୍ଟର୍ବ କରିବୁନି ଡାଇରେକ୍ଟ।
ଓକେ, ମୁଁ ବି କରିବି।
ପ୍ରଭୁ ଓ ଓ ଓ ଓ ଓମ୍ ନମଃ ଶିବାୟ।
ପ୍ରଭୁ, ପ୍ରଭୁ, ଆଉ ହବନି ପ୍ରଭୁ, ଏ ଅଧମ ମାନବ ମାନଙ୍କ ଜଞ୍ଜାଳ ଆଉ ସହି ହବନି ପ୍ରଭୁ। ଦୁଃଖରେ ପଡ଼ିଲେ ବି ଡାଇରେକ୍ଟ ହେଲେ, ଆଉ ଖୁସି ଆସିଲେ ବି ଡାଇରେକ୍ଟ ହେଲେ। ପୁଣି ଏ ମୁଚୁକୁନ୍ଦିଆ ମନରେ କଣ ନା କଣ ଚିନ୍ତା କଲାଣି। ପ୍ରଭୁ, ତପ ଭଙ୍ଗ କରି ମୋ ଗୁହାରି ଶୁଣିବାର ହଉ ପ୍ରଭୁ, ପ୍ରଭୁ, ପ୍ରଭୁ।
ତପଭଙ୍ଗ କାହିଁକି କଲ ପ୍ରିୟେ? ଆମ୍ଭେ ବର୍ତ୍ତମାନ ବ୍ରହ୍ମାଦେବ ଏବଂ ବିଷ୍ଣୁଦେବଙ୍କ ସହ ଡାଇରେକ୍ଟ ଟେଲିକନଫରେନ୍ସରେ ଥିଲୁ। ପୃଥିବୀବାସୀଙ୍କ ସମସ୍ୟାର ରିଭ୍ୟୁ କରୁଥିଲୁ। ତୁମ୍ଭ ଡାକରେ ଆମ୍ଭେ ଡିସକନେକ୍ଟ ହେଇଗଲୁ। This is very bad.
ରଖ ଏ ତୁମର ଏଇ ପୃଥିବୀବାସୀଙ୍କୁ। ଏଣେ ପଛେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ୟାଙ୍କର ଚାଲିଛି ପୃଥିବୀବାସୀଙ୍କର ସମସ୍ୟାର ରିଭ୍ୟୁ।
କଣ ହେଇଛି ପ୍ରିୟେ, ଏତେ ଉତ୍କ୍ଷିପ୍ତ କାହିଁକି?
କଣ ଏ ଅଧମ ମାନବ ଦୁଃଖରେ ପଡ଼ିଲେ ବି ଡାଇରେକ୍ଟ ହେଲେ, ଆଉ ଖୁସି ଆସିଲେ ବି ଡାଇରେକ୍ଟ ହେଲେ, ଆଉ ଯାହା ଇଚ୍ଛା ତା ଚିନ୍ତା କଲେ।
ମାନେ ବୁଝିପାରିଲିନି, ସମସ୍ୟାଟା ଟିକେ ଖୋଲିକି କହିବା ହେଉ।
ଆପଣଙ୍କ ଭକ୍ତ ଏଇ ମୁଚୁକୁନ୍ଦ ସେଦିନ ରାତିରେ ଦୁଃଖରେ ମଦିରା ପାନ କରି ଡାଇରେକ୍ଟ ହେଲେ, ଆଜି ଖୁସିରେ ମଦିରା ପାନ କରି ଡାଇରେକ୍ଟ ହଉଛି। ତା ସାଙ୍ଗରେ ଏଇ ବାରିକ ଟୋକାଟା ତା ମନ ଭିତରେ ପୁରେଇଲାଣି ରୁଦ୍ର ଅଭିଷେକ ବଦଳରେ ମଦ୍ୟାଭିଷେକ କରିବା ପାଇଁ।
ମଦ୍ୟାଭିଷେକ ମାନେ ମଦିରା ଅଭିଷେକ? ଚମତ୍କାର ଚିନ୍ତାଧାରା। ବାରେ ମାନବ ବାহ, ଧନ୍ୟ ଏ କଳିକାଳ ମାନବର ଲୀଳା, ଧନ୍ୟ ଏ ମଦୁଆ। ମଦିରା ପାନ କରିବା ପାଇଁ ସତେ ଯେମିତି ଏମାନଙ୍କୁ ଗୋଟିଏ ଗୋଟିଏ ବାହାନା ଦରକାର। ଏମାନେ ସୁଖରେ ବି ପିଇବେ, ପୁଣି ଦୁଃଖରେ ବି ପିଇବେ। କାହାର ଜନ୍ମରେ ଖୁସିରେ ପିଇବେ, ପୁଣି କାହାର ମୃତ୍ୟୁରେ ଦୁଃଖରେ ପିଇବେ। ପୁଅ ଜନ୍ମ ହେଲେ ଖୁସିରେ ପିଇବେ, ପୁଣି ଝିଅ ଜନ୍ମ ହେଲେ ଦୁଃଖରେ ପିଇବେ, ଆଉ ଶେଷରେ ପ୍ରଭୁଙ୍କୁ ବି ମଦିରା ଅର୍ପଣ କରିବେ।
ବାহ ପ୍ରଭୁ ବାହ, ଧନ୍ୟ ତୁମ ସୃଷ୍ଟିର ମହିମା। ପ୍ରଭୁ, ମୁଁ ସତ କହୁଛି ପ୍ରଭୁ, ୟାର ଯଦି କିଛି ସମାଧାନ ନ ହୁଏ ମୋର ଆପଣଙ୍କ ପାଖରେ ରହିବା ଅସମ୍ଭବ ହୋଇଯିବ।
ଏ କଥାରେ ମୋ ପ୍ରିୟର ମୋ ପାଖରେ ରହିବା ନ ରହିବାର କିଏ ସମ୍ପର୍କ?
ସମ୍ପର୍କ ଅଛି ପ୍ରଭୁ, ସମ୍ପର୍କ ଅଛି। ଏକରେ ତ ଆପଣ ସାରା ଦିନ ଗଞ୍ଜେଇ ପିଇ ଚୁର ରହୁଛନ୍ତି। ଓହ, ସେ ଗଞ୍ଜେଇ ଧୂଆଁର ଗନ୍ଧ ମୋର ପରା ଆପଣଙ୍କ ମୁହଁ ପାଖକୁ ମୁହଁ ନବାକୁ। ଓହୋ, ତା ସାଙ୍ଗରେ ଏଇ ମଦିରା ଅଭିଷେକ। ଓହ, ଏ ଛି ଛି, ମୁଁ ସତ କହୁଛି ପ୍ରଭୁ, ମୁଁ ମୋ ପିତ୍ରାଳୟକୁ ଚାଲିଯିବି।
ଶାନ୍ତ ହୁଅ ପ୍ରିୟେ, ଶାନ୍ତ ହୁଅ। ମୁଚୁକୁନ୍ଦ ମୋର ଏମିତି ଅଧମ ଭକ୍ତ ନୁହେଁ, ସିଏ ଏମିତି କେବେ ବି କରିପାରିବନି।
ଯଦି ମଦିରା ଅଭିଷେକ କରିଦେଲ?
ନା ପ୍ରିୟେ ନା, ତୁମେ ଶାନ୍ତ ହୁଅ, ଏମିତି କେବେ ବି ହବନି। ପ୍ରିୟେ, ମୁଚୁକୁନ୍ଦର ଶିବ ପଞ୍ଚାକ୍ଷରୀ ଅନେକ ବେଳୁ ବନ୍ଦ ହେଇ ସାରିଲାଣି, ସେ ମଧ୍ୟ ଗୃହକୁ ପ୍ରସ୍ଥାନ କଲାଣି। ଏବେ ତୁମ୍ଭେ ଶାନ୍ତିରେ ବିଶ୍ରାମ କର।
ସତେ ତ?
ତମେ ଏମିତି ପିଲା ଭଳିଆ ଜିଦି କଲେ ହବ? ଆରେ କିଏ ଜାଣନ୍ତୁ କି ନ ଜାଣନ୍ତୁ, ତମେ ତ ଜାଣିଛ ମୋର ରୋଜଗାର କେତେ, ମାସକୁ ଘରର ଖର୍ଚ୍ଚ କେତେ, ତା ସାଙ୍ଗକୁ ପୁଣି ଇଏ ରାଜାର ଇନଷ୍ଟଲମେଣ୍ଟ ବାଇକର, ପୁଣି ମମିର ମୋବାଇଲ ଇନଷ୍ଟଲମେଣ୍ଟ। ଟିକେ ଚିନ୍ତା କର ନା। ହଁ, ମୁଁ କଣ ଟଙ୍କା ଗଛ? ନାଇଁ ନାଇଁ, ଟଙ୍କା ଗଛ କୋଉଠୁ ଏତେ ପଇସା ଆଣିବି? ସେଥିରେ ପୁଣି ତମର ଗୋଟାଏ ଜିଦି ଯେ ମୋ ପାଇଁ ଗୋଟେ ଡବଲ ଡୋର ବାଲା ଫ୍ରିଜଟା ଆଣ। ଆରେ କେମିତି ଆଣିବି, ପଇସା କୋଉଠୁ ଆସିବ? ହଁ।
ହଁ, ମୋରି ବେଳକୁ ମୋ ରୋଜଗାର କେତେ, ଘରର ଖର୍ଚ୍ଚ କେତେ, ସବୁ କିଛି କଥା ବାହାରିବ। ଆଉ ଅନ୍ୟମାନଙ୍କ କଥା ବେଳକୁ କାଇଁ ତୋ ପାଟି ତ କିଛି ଖୋଲୁନି। ନା ନା, ମୁଁ ଆଜି ପର୍ଯ୍ୟନ୍ତ ନିଜ ପାଇଁ କେବେ କିଛି କହିଛି? ମୁଁ ପ୍ରଧାନ ବାବୁଙ୍କ ଘରକୁ ଯାଇଥିଲି, ତାଙ୍କର କେତେ ବଡ ଫ୍ରିଜ ଆଣିଛନ୍ତି, ତମେ କେବେ ଯାଇକି ଦେଖିଛ? ଆରେ ଆମର କୋଉ ମାନ୍ଧାତା ଅମଳର ସେ କେଲଭିନେଟର ଫ୍ରିଜ, ସେ କେତେବେଳେ ଗରମ ହେଇଯାଉଛି, କେତେବେଳେ ଥଣ୍ଡା ହଉନି, ମୋ ମୁଣ୍ଡ କାମ କରୁନି। ମିଶ୍ର ବାବୁଙ୍କ ଘରକୁ ଯାଇଥିଲି, ତାଙ୍କର ବି ଗୋଟେ ନୂଆ ଫ୍ରିଜ ଆଣିଛନ୍ତି। ଆଉ ମୁଁ ତାଙ୍କୁ ସଫା ସଫା କହିଦେଇଛି, ଆମର ଏଇ ମାସରେ ଗୋଟେ ଘରକୁ ଡବଲ ଡୋର ବାଲା ଫ୍ରିଜ ଆସିବ, ଆଉ ଯଦି ତମେ ନ ଆଣିବ ତାହେଲେ ମୁଁ ସାଇ ଭାଇରେ ଆଉ ମୁହଁ ଦେଖେଇକି ବାଟ ଚାଲି ପାରିବିନି।
ଓ ମୋ ମଧୁମାଳତୀ, ତମେ ଟିକେ ଏମିତି ଚୁପ୍ ରୁହ ନା, ଏମିତି କାହିଁକି ଜିଦି କରୁଛ? ଆଉ ଯଦି ତାଙ୍କୁ କହିଦେଲ କଣଟା ଅସୁବିଧା ହେଇଗଲା? ବେଦ କୋଉଟା ଅସୁବିଧା ହେଲା?
କହିଲ, ତମ କଥାର ସିନା କିଛି ମୂଲ୍ୟ ନାହିଁ, ହେଲେ ମୋ କଥାର ଢେର ଦାମ ଅଛି। ହଁ, ବୁଝିଲ?
ଆରେ ବୋଉ, କୋଉ ଦାମ କଥା? ଏଇ ପରିବା ଦାମ କଥା କହୁଛୁ, ମୁଣ୍ଡ ଖରାପ ହେଇଯିବ। ମୁଁ କଣ କହିବି ତମକୁ, ରସୁଣ ଦାମ କୋଉ କାଳେ ଶୁଣୁଛ 350 400 ଟଙ୍କା, ପୋଟଳ ଆସିକି 250। ହେ ଆଉ ପରିବା ଖାଇ ହବନି। ଆଜିଠୁ ମୁଁ ଡିସାଇଡ୍ କରିଛି, ତମେ କଣ ସେ ଆଇଁଷ ପାଣିରେ ଚଳ, ଆମେ ଖାଇବା ଛାଡ଼ିଦେବୁ ଆଉ ପରିବା।
ବାପା, ମୁଁ ପରିବା କଥା କହୁନି, ମୁଁ କହୁଛି ତମେ ତମ ବୋଉର ମାନ ସମ୍ମାନକୁ କିଣ, ସେଇଟା ବହୁତ ଶସ୍ତା। କାହିଁ କହିଲ? ତମ ପୁଅ ଘରେ ମୋ ମାନ ସମ୍ମାନ, ଇଜ୍ଜତ ମତର କିଛି ମୂଲ୍ୟ ନାହିଁ।
ହଇରେ ମୁଚୁ, ଇଏ ବୋଉ କଣ ଏତେ ଗରମ ଖାଉଛି ଆଜି ସକାଳୁ ସକାଳୁ, କଣ ହେଇଛି କି?
ବୋଉ ଗରମ ହବନି? ନା ନା, ବୋଉ ଗରମ ହବନି। 22 ବର୍ଷ ତଳେ ଚଉଠି ରାତିରେ ତମ ପୁଅ ମତେ କଥା ଦେଇଥିଲେ ହାର କିଣିଦବା ପାଇଁ। ପଚାର ଟିକେ, ପଚାର କେତେଟା ହାର କିଣିକି ଯାଇଛି।
ଏ ମଧୁମାଳତୀ, ତମେ କାହିଁ କଣ ଏମିତି ସମସ୍ତଙ୍କର ଅପମାନ କରୁଛ?
ଗରମ ହଉଛି ବୋଉ।
ହଇରେ ବୋହୂ, ଏଇ ସେଇ ପୁରୁଣା ରେକର୍ଡଟା ତୁ କାହିଁ ସବୁବେଳେ ବଜଉଛୁ କହିଲୁ?
ହଁ ବୋଉ, ସେ ଯୋଉ ହାର ରେକର୍ଡଟା ନୁହଁ, ତୁ ସପ୍ତାହକୁ ଥରେ ନା ଥରେ ନିଶ୍ଚୟ ବଜଉ। ହେଲେ ଆଜି ନୂଆ କଥାଟା କଣ ହେଇଛି ସେଟା ଟିକେ ସମସ୍ତଙ୍କୁ କହିଦେ, ହେଲା?
କଣ କହିଲୁ? କଣ କହିଲୁ? ରେକର୍ଡ? ମୋରି କଥା ବେଳକୁ ତୋ କାନରେ ରେକର୍ଡ ବାଜୁଛି ନାଇଁ? ଆଉ ଅନ୍ୟମାନଙ୍କ କଥା ବେଳକୁ? ଆରେ ରାଜାର ଯେତେବେଳେ ଗାଡି କିଣା ହେଇନଥିଲା, ସେତେବେଳେ ଦିନ ରାତି 24 ଘଣ୍ଟା ଖାଲି ରାଉ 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 ହଉଥିଲା, ସେତେବେଳକୁ ସେଇଟା ରେକର୍ଡ ବୋଲିକି ଶୁଭୁନଥିଲା। ଆଉ ତୁ ଭାରି ତ ଫୁଲେଇ ହେଇକି ଫୁସୁରେଇ ହେଇକି କହୁଥିଲୁ, ବାପା ମୋ ମୋବାଇଲଟା ଆଉ କାମ କରୁନି, ବାପା ମୋ ମୋବାଇଲଟା ଧଇଲା ବେଳକୁ ମତେ ଲାଜ ଲାଗୁଛି। ମାନେ ସେଇଟା ରେକର୍ଡ ନଥିଲା, ଆଜି ମୋରି କଥା ବେଳକୁ ସମସ୍ତଙ୍କ ଖାଲି ରେକର୍ଡ ଶୁଭୁଛି।
ବାପା, ତାର ହେଇଛି କଣ? ଇଏ ଏତେ ତାଉ କାଇଁ ଖାଉଛି?
ଆରେ ବୁଝୁ, ଆରେ କଣ ତାକୁ ହାର କଥା କହିଥିଲୁ ବେ?
ବାପା, ମୁଁ ହାର କଥା କହୁନି, ମୋର ହାର ଦରକାର ନାହିଁ,
ଆଉ କଣ ଦରକାର?
ମୋର ଡବଲ ଡୋର ବାଲା ଫ୍ରିଜ ଦରକାର।
ଆରେ ବୋଉ, ଫ୍ରିଜ କଥା କହୁଛୁ? ହଁ, ଏକଦମ ଠିକ କହୁଛୁ। ବାପା, ସେ କଣଟା ଭୁଲ କହୁଛି? ତମେ ଆମ ରୋଷେଇ ଘରକୁ ଗଲଣି, ସେ ଫ୍ରିଜଟା ଦେଖିଲଣି? ପୁରୁଣା ହେଲାଣି କହିଲ। ମୋ ସାଙ୍ଗମାନେ ଆସିଲେ ନା, ମୁଁ ସେମାନଙ୍କୁ ରୋଷେଇ ଘରେ ପୁରଉନି, ମତେ ଭାରି ଲାଜ ଲାଗୁଛି ସେ ପୁରୁଣା ଫ୍ରିଜ ଦେଖିବାକୁ।
ଲାଜ ମାଡୁଛି, ବୋଉ ସାଙ୍ଗରେ କଥା କଥା କହୁଛୁ।
ହ୍ୟାଲୋ ମା, ତୋ ବାପା ପୁରୁଣା ହେଲାଣି, ତୋ ବୋଉ ପୁରୁଣା ହେଲାଣି, ତୋ ଜେଜେ ବାପା ଜେଜେମା ଏମାନେ ତ ସବୁ ପୁରୁଣା ହେଲେଣି। ତୋ ସାଙ୍ଗସାଥି ଆସିଲେ ଏମାନଙ୍କୁ ଦେଖିବା ପାଇଁ ତୋତେ ଭାରି ଲାଜ ଲାଗିବ।
ଏ ବୋଉ ଦେଖ, ବାଜେ କଥା ଗୁଡ଼ା କହୁଛନ୍ତି।
ତୋ ବୋପାକୁ କଥା ବଦଳେଇବା ପାଇଁ ବହୁତ କଥା କହି ଆସେ, ବୁଝିଲୁ?
ଆରେ ମୁଚୁ, ମୁଁ କଣ କହୁଥିଲି କି ସିଏ ଯୋଉ କହୁନି, ସେ ଯୋଉ କଣ ଡବଲ ଡୋର ଫ୍ରିଜ, ହଁ, ସେଇଟା ଟିକେ କିଣିଦେ, ସରିଯିବ କଥା।
ଫ୍ରିଜ। ହଁ
ହଁ ବୋଉ, ସେଇଟା କୁହ।
ହଁ
ଏ ବୁଝୁ, ତୁ ତ ଇନଷ୍ଟଲମେଣ୍ଟରେ ତା ପାଇଁ ମୋଟରସାଇକେଲ, ଆ ପାଇଁ ମୋବାଇଲ କିଣିଦେଲୁ, ସେମିତି ଇନଷ୍ଟଲମେଣ୍ଟରେ ତା ପାଇଁ ଗୋଟେ ଫ୍ରିଜ ଆଣିଦେ, ଆଉ କଣ କଥା ସରିଯିବ।
ହଁ ହଁ ହଁ, ହଉ ହଉ ହଉ, ହେଲା ହେଲା। ଇନଷ୍ଟଲମେଣ୍ଟରେ ଆଉ କାହା ପାଇଁ କଣ କଣ ଆସିବ ଟିକେ କହିଦିଅ, ସମସ୍ତ ଫରମାଇଶଟା ମୁଁ ଶୁଣିଦେ। ହଁ, ଏଇଟା ଗୋଟା ଗଲା।
ଆଣିବ।
ହଁ ହଁ
ଆରେ ମୁଚୁ, ମୁଁ କଣ କହୁଥିଲି କି ସେଦିନ ତ ବାପା ଯୋଉ କହୁନଥିଲେ ଯେ ଆମେ ତ ଦି ଜଣ ବୁଢାବୁଢୀ ହେଇଗଲେଣି, ଆମେ କୁଆଡେ ତୀର୍ଥସ୍ଥାନ ଟିକେ ବୁଲିବାକୁ ଯାଇନୁ, ଆଉ ଆମେ ଦି ଜଣ ଯେତେବେଳେ ଉପରକୁ ଯିବୁ, ଆଉ ସେତେବେଳେ ଆମେ ସେଠି ଉପରେ ଯାଇକି କଣ କହିବୁ?
ହଁ, ନା,
ଆମେ ତୀର୍ଥସ୍ଥାନ ବୁଲିକି କିଛି ଧର୍ମ ସାଉଁଟିଛୁ?
ହୁଁ ହୁଁ,
କିଛି ସାଉଁଟିନୁ ନା ବାବା। ଆଉ ସେଇଥିପାଇଁ ତୁ ଗୋଟେ କାମ କରୁନୁ, ସେଇ ଇନଷ୍ଟଲମେଣ୍ଟରେ ଆମ ଦି ଜଣଟାକୁ ଟିକେ ତୀର୍ଥ ଧାମ ବୁଲେଇ।
ଭଲ, ଠିକ କଥା। ହେଲେ ଇନଷ୍ଟଲମେଣ୍ଟରେ ପଇସାଟା ଦବାକୁ ପଡେ, ଏ କଥା କାହାକୁ ମାଲୁମ ଅଛି?
ତମକୁ ମାଲୁମ ନାହିଁ ଇନଷ୍ଟଲମେଣ୍ଟ ପଇସାଟା ମାସକୁ ମାସ ସୁଝିବାକୁ ହୁଏ, ଏଇ କଥାଟା ତମକୁ ମାଲୁମ ନାହିଁ। ଆଜି ତମରି ପାଇଁ ମୋ ସାଙ୍ଗମାନଙ୍କ ସାମ୍ନାରେ ମୋ ଇଜ୍ଜତ ଚାଲିଗଲା।
ମାନେ ଇଜ୍ଜତ ଚାଲିଗଲା ମାନେ? କାଇଁ ମୁଚୁ ଆମର କଣ କଲେ?
କଣ କଲେ? ଆରେ 2 ମାସ ହବ ଦେଇର ମୋବାଇଲ ଇନଷ୍ଟଲମେଣ୍ଟ ପଇସା ଦେଇନାହାନ୍ତି। ଅମନର ବାପା ଅମନକୁ କହିଲେ, ଅମନ ମୋ ସାଙ୍ଗମାନଙ୍କ ସାମ୍ନାରେ ମତେ ଯାଚ୍ଛାତା କହିଲା।
ଆରେ 2 ମାସ ହେଲାଣି ଗୋଟେ ମୋର ବିଜନେସ୍ ଟିକେ ଲସରେ ଚାଲିଛି, ଆଉ ମୁଁ କଣ ପଇସା ସୁଝି ଦେବିନି? ସୁଝି ଦେବି ପରା।
ସୁଝି ଦବ ମାନେ? ସେ କହିଛି ଏ ସପ୍ତାହରେ ମୋବାଇଲ ଇନଷ୍ଟଲମେଣ୍ଟ ପଇସାଟା ନ ଦେଲେ ଦେଇର ମୋବାଇଲଟା ଫେରେଇ ଦବାକୁ।
ସେ ମୋ ଫୋନ ନେଇଯିବା ପାଇଁ କହିଲାଣି, ତୁ କିଛି କହୁନୁ କାହିଁକି ଯେ? ତୁ ଟିକେ କହୁନୁ।
ହଁ, ତୋ ବାପା ପଳେ ସୁଝିଦବନି, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ?
ମୁଁ ଦେଖ, ମୁଁ ଦେଖ।
ହଁ,
ଚିଠି ଆଇଲାଣି କଣ? ରହିଲ।
ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ ହେଇଥିଲେ ଏମିତି ଲୋକ ହାତ ଧରିନଥାନ୍ତେ। ଆରେ ମୁଁ ଡବଲ ଡୋର ଫ୍ରିଜ କଥା କଣ କହୁଛି? ଇଏ ମୋବାଇଲ, ଗାଡି ସବୁ ଯିବ ଏବେ।
ଆରେ ଇଏ ପମି, କଣ ମତେ କିଛି ଦିଶୁନାହିଁ, କଣ ଏଇଟା ଲେଖା ହେଇଛି?
ଓ, ସବୁବେଳେ ମୁଣ୍ଡ ଉପରେ ଚଷମା। ଗୋଟେ ବ୍ୟାଙ୍କର ନୋଟିସ।
ବ୍ୟାଙ୍କ ଆଉ ପଇସା ପତ୍ର ଆସିବ ଆଉ। ହଁ, ଦେଖିଲି କୋଉ ବ୍ୟାଙ୍କରୁ? ଆଚ୍ଛା,
ପଇସା ପତ୍ର ଆସିବନି, ପଇସା ଯିବ।
ମାନେ
3 ମାସ ହେଲାଣି ତମେ ରାଜାର ବାଇକ୍ ଇନଷ୍ଟଲମେଣ୍ଟ ବି ଦେଇନ। ବ୍ୟାଙ୍କ ବାଲା କହିଛନ୍ତି ଯଦି ପଇସା ନ ଦବ ତାହେଲେ ତା ବାଇକ୍ ବି ନେଇକି ଯିବେ।
ଏବେ କଣ ହବ ରେ?
ଇଏ ଅପାରଗ ମଣିଷର ହାତ ଧରିକି ସତର ମୋ ଜୀବନଟା ବର୍ବାଦ ହେଇଗଲା। ଫ୍ରିଜ ତ ଫ୍ରିଜ, ମୋ ପୁଅର ଗାଡିଟା ବି ଚାଲିଯିବ।
ଇଏ
ମୋ ଭାଗ୍ୟର
ଆଚ୍ଛା ମୁଚୁ, ତୁ ଯଦି ଏଗୁଡ଼ାକ କରିପାରିବୁନି ତାହେଲେ ପୁଣି ଏମିତି କାହିଁ କରୁଥିଲୁ?
ଆଜ୍ଞା ବାପା, ମୁଁ କଣ ଜାଣିଥିଲି ଯେ ଏମିତି ଗୋଟେ ବେପାରରେ ମାନ୍ଦା ପଡ଼ିବ ବୋଲି? ହଁ, ମୁଁ ତ କରିଦେବିନି।
ଏବେ ତାହେଲେ କଣ ହବ ରେ ବାପା, ଏବେ କଣ ହବ?
ବାପା, ମୁଁ ସତ କହୁଛି, ବ୍ୟାଙ୍କ ବାଲା ଯଦି ମୋ ବାଇକ୍ ଛଡେଇ ନେଇଯିବେ, ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି।
ହଁ,
ମୁଁ ଆତ୍ମହତ୍ୟା କରିଦେବି।
ଏମିତି କଥା କହନ୍ତି?
ଆଉ କେମିତି କହିବ? ଆଉ ତମେ ଆମକୁ ମୁହଁ ଦେଖେଇବା ପାଇଁ କିଛି ବାଟ ଛାଡିଛ? ସମସ୍ତେ ମରିବୁ ଆମେ।
ଏ ରାଜା, ତୋ ସାଙ୍ଗକୁ କହୁନୁ ଫୋନଟା ନବା ନିହାତି ଦରକାର। ବାପା ପଇସା ଦେଇଦେବେ କହୁଛନ୍ତି ବା।
ହଁ,
ଆରେ ରଖ ମୋବାଇଲ। ଆରେ ମୋ ଗାଡି କଥାଟା କଣ ହବ ଆଗ କହ।
ଓହୋ, ତମେ ସବୁ ଏମିତି କାହିଁ ହଉଛ?
ରୁହ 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 ରୁହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ରହିଥାଅ। ମୁଁ କଣ କହୁଥିଲି କି, ଆମର ଯୋଉ ଦୋକାନଟା ଅଛି, ଅଧା ତ ଦୋକାନ ହେଇଛି, ଆଉ ଅଧା ବହୁତ ଜାଗା ବଡ଼, ମାନେ ବଳୁଛି, କେତେ ବଡ଼ ଲମ୍ବା ଚଉଡ଼ା ଦୋକାନଟା ନା, ତାକୁ ଯଦି ଭଡ଼ା ଦେଇ ଦିଅନ୍ତେ କେମିତି ହୁଅନ୍ତା?
ଭଡ଼ା ଦେଇଦେବୁ।
ହଁ, ଭଲ ହୁଅନ୍ତାନି? ମାନେ ମୁଁ କ'ଣ କହୁଥିଲି କି, ଯଦି ଅଧା ଭଡ଼ା ଦେଇଦେବା ତାହେଲେ ତାର ସିକ୍ୟୁରିଟି ବାବଦକୁ ଟଙ୍କା 70-80 ହଜାର ମିଳିଯିବ, ଆଉ ଭଡ଼ା ମାସକୁ 3-4 ହଜାର ମିଳିଯିବ। ତାର ମୋବାଇଲ ପଇସା ଦେଇଦିଅନ୍ତେ, ତାର ଗାଡ଼ି ପଇସା ବି ସୁଝି ଦିଅନ୍ତେ, ଆଉ ଯାଆନ୍ତା। କ'ଣ କହୁଛ କୁହ?
ହଁ, ଭଲ, ମନ୍ଦ ନୁହେଁ, ଭଲ ଭାବିଛୁ ତୁ।
ହଁ ହଁ,
ଅସୁବିଧା ଅଛି। ସେଇ ଯୋଉ ଦୋକାନ ଘରଟା ଗୋଟେ ସରକାରୀ ଜାଗା ଉପରେ, ଯଦି କାଲି ସେ ଲୋକଟା ନ ଛାଡ଼େ,
ଗଲା ସେ ଜାଗା ଖଣ୍ଡକ ବି ଯିବ। ମୋ କପାଳ ତ ଫଟା ଦୋଷ କାହାକୁ ଏମିତି ଲୋକର ହାତ ଧରିଛି ମୁଁ।
କାହାକୁ ଦୋଷ ଦବା ଦରକାର ନାହିଁ, ହେଲା? ଏ ମୁଚୁକୁନ୍ଦ କିଛି ନା କିଛି କରି ସମସ୍ତଙ୍କ ଫରମାଇଶ ପୂରଣ କରିବ। ସବୁବେଳେ ଖାଲି ଦୋଷ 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 ଦୋଷ।
ବାପା,
ବର୍ଷ ହେଇଗଲା ଘରକୁ ମୁଁ ଆସି।
ହେ ପ୍ରଭୁ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ଭଗବାନ।
ନାଇଁ ପ୍ରଭୁ, ନାଇଁ, ଏଇଟା ଜମାରୁ ଠିକ ହେଲାନି। ଆଜି ମୋର ତମ ଉପରୁ ଭରସା ଉଠିଗଲା। ଆରେ ଗାଁ ଲୋକ ଠିକ କଥା କହୁଥିଲେ, ଏଇଟା ଖାଲି ପତ୍ରଟା। ହେଲେ ମୋ ମୁଚୁକୁନ୍ଦ ତମକୁ ବିଶ୍ୱାସ କରୁଥିଲି, ଭରସା କରୁଥିଲି, କାଳେ ମୁଚୁକୁନ୍ଦର କେବେ ଲଟେରୀ ଲାଗିବ, ପୁଳେ ବସ୍ତାଏ ଟଙ୍କା ରାସ୍ତାରୁ ପାଇଯିବ। ନା, କିଛି ହେଲାନି। ନା ମୁଚୁକୁନ୍ଦର ଲଟେରୀ ଲାଗିଲା, ନା ଟଙ୍କା ବସ୍ତା ପାଇଲା, କିଛି ନାହିଁ। ଦେଖ ଦେଖ, ମୁଚୁକୁନ୍ଦକୁ ଦେଖ। ମୁଚୁକୁନ୍ଦର ଆଉ ମୁଚୁକୁନ୍ଦ ନାହିଁ। କେତେ ଚେଷ୍ଟା କଲି, ମୁଁ ଆଉ ହସି ପାରୁନି। ଖାଲି ଛାତି ଭିତରୁ ମୋର ଗୋଟେ କେମିତି କୋହ ଉଠୁଛି, ଆଉ ହୃଦୟଟା କହୁଛି, ମୁଚୁକୁନ୍ଦ ତୁ ଗୋଟେ ଅପାରଗରେ, ତୁ ଗୋଟେ ଅପାରଗ, ତୁ ଏ ସଂସାର ପାଇଁ ଜମା ଫିଟ୍ ନୁହଁ, ପୁରା ଅନଫିଟ୍, ପୁରା ଅନଫିଟ୍। ପ୍ରକୃତରେ ତୁ ଗୋଟେ ହଉଛୁ ପଥର, ଓନ୍ଲି ବ୍ଲାକ୍ ଷ୍ଟୋନ୍।
ଏ ମୁଚୁ ଭାଇ, ଏ ମୁଚୁ ଭାଇ, କଣ କିରେ, ତୁ ଆଜି କଣ ଡାଇରେକ୍ଟ ହେଇକି ଆସିଛୁ? ଆଉ ଆସୁ ଆସୁ ଏ ମୁଚୁ ମହାଦେବକୁ ୟାଡୁ ସାଡୁ କଣ କହିସାରିଲୁଣୁ? ର, ଏ ମୁଚୁ ମହାଦେବ, ତୁ କଣ କଲୁ? ତୁ ମୋ ଭାଇର ମନଟାକୁ ଭାଙ୍ଗିଦେଲୁ। ଏବେ ନାମ ନେ ଫଳ ପା, ମୁଚୁ ମହାଦେବରୁ ଡାଇରେକ୍ଟ କଳା ମୁଗୁନେ।
ଏ ଏ ଏ ଗଜି, ତୁ ଆଉ କଟା ଘାରେ ଚୂନ ମାରନା।
ନାଇଁ, ମୁଁ ଚୁପ୍ ଅଛି, ମୁଁ ଚୁପ୍ ଅଛି।
ମାରନା। ଆରେ ଗଜିରେ, ଭାରି ଅକଳରେ ପଡ଼ିଗଲି ମୁଁ, କିଛି ବୁଦ୍ଧି ବାଟ ଦିଶୁନି ରେ। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ହାତ ପତେଇଲି, ସାହାଯ୍ୟ ମାଗିଲି, ହେଲେ କେହି ସାହାଯ୍ୟ କଲେନି। ଭାବିଥିଲି ଏଇ ମହେଶ୍ୱର ମତେ ସାହାଯ୍ୟ କରିବେ, ବାଟ କାଢିବେ କିଛି, ହେଲେ କଣ ହେଲା? ଇଏ ବି କିଛି କଲାନି।
କିଛି କଲାନି।
ଆରେ ଏଇଟା ଗୋଟେ ପଥରରେ କଣ କରିବ? ଏ ଗଜି, ଆଉ ଗୋଟେ ଲାଷ୍ଟ ଚାନ୍ସ ଅଛି, ଟିକେ ଟିକେ ଟ୍ରାଏ କରିଦବ, କାଳେ ହେଇଯିବ। ହଁ। ସଦାନନ୍ଦ, ସଦାନନ୍ଦ ମୋ ସାନ ଭାଇ ସଦା, ତାକୁ ଫୋନ ଲଗାଉଛି, ହେଲା? ଯଦି କିଛି ହେଇଯିବ ତାହେଲେ ଲଗାଉଛୁ। ହ୍ୟାଲୋ ସଦା, କେମିତି? ହଁ, ସମସ୍ତେ ଭଲ ଅଛନ୍ତି। ମୁଁ ଖାଲି ଟିକେ ଡାଇରେକ୍ଟ ହେଇଯାଇଛି ତ। ଠିକ ଅଛି, ତୁ ଜମା ବ୍ୟସ୍ତ ହନା। ବିଲକୁଲ ଠିକ। ତୁ କେମିତି ଅଛୁ? ଭଲ ତ? ଆଉ ପିଲାମାନେ, କୁନୁ, ବୋଉମା ସମସ୍ତେ ଭଲ ତ? ହୁଁ, ହଁ, ବହୁତ ତୋ କଥା ମନେ ପକଉଥିଲା ରେ, ସବୁବେଳେ ମନେ ପକଉଛି। ହୁଁ, ହଁ, ପିଲାମାନଙ୍କ ପାଠପଢ଼ା କଥା ଆଉ ସେଇଥିପାଇଁ ଆସିପାରୁନୁ। ଆଉ ହଉ, ଚେଷ୍ଟା କରିବୁ ଟିକେ ସୁବିଧା ଦେଇ କେମିତି ଆସିବୁ। ଆଉ ଏ ସଦା, ତୋତେ କ'ଣ କହୁଥିଲି କି, ଟିକେ ମାସରେ ମୁଁ ଟିକେ ମାନେ ଟିକେ ସର୍ଟ ପଡ଼ିଯାଇଛି ତ, ଆଉ ଟିକେ ଯଦି କିଛି ସାହାଯ୍ୟ କରନ୍ତୁ ତାହେଲେ ଭଲ ଭଲ ହୁଅନ୍ତା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଟିଗଲା। ଆଉ ନେଟୱାର୍କ ବୋଧେ ଫେଲ୍ ହେଇଛି।
ଆରେ କଟିଯିବ ରେ ମୁଚୁ ଭାଇ, ନେଟୱାର୍କ ସବୁ କଟିଯିବ। ଟଙ୍କା ପଇସା କଥା ପଇଲା ନା, ସବୁ ନେଟୱାର୍କ କଟିଯିବ।
ଏ
ଦେଖିବୁ, ଦେଖୁନୁ, ବିଶ୍ୱାସ କରୁନୁ, ଲଗଉନୁ, ଆଉ ଥରେ ଲଗା, ଦେଖିବୁ ଉଠେଇବନି, ନହେଲେ କହିବ ସୁଇଚ୍ ଅଫ୍।
ତୁ ଏ ମୋ ଭାଇକି ମୋଠୁ ବେଶୀ ଜାଣିଛୁ? ବେଶୀ ଜାଣିଛୁ? ମୋ ଭାଇ ସଦାନନ୍ଦ ଭାରି ବଢ଼ିଆ ପିଲା, ଉଦାର ପିଲା, ଜମା ସେମିତି କହିବନି।
କରିବନି।
ନେଟୱାର୍କ ପାଇଁ କଟିଗଲା। ମୁଁ ଲଗାଉଛି ଏଟା। Hello, ring ହଉଛି, ring ring.
The number you have dialed is not responding. Please try again later.
କ'ଣ କହିଲା? ଏମିତି କ'ଣ କହିଲା?
ପଡ଼ିଲା ପଡ଼ିଲା, ମୋ ମୁଚୁ ଭାଇର ଟେନସନ ବଢିଲା।
ଆଉ ଏଇଟା ଶିବ ମହେଶ୍ୱର ନୁହଁ, ବ୍ଲାକ୍ ଷ୍ଟୋନ୍।
Black stone.
ଆଜି ମଦ ପିଇଲି, ଆହୁରି ପିଇବି, ଡାଇରେକ୍ଟ ହେବି ଆଉ ମଦ୍ୟାଭିଷେକ କରିବି, ମଦ୍ୟାଭିଷେକ କରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ
ଶିବାୟ ଶିବାୟ।
ପ୍ରଭୁ, ଅନର୍ଥ ପ୍ରଭୁ, ଅନର୍ଥ। ଏଇ ଅଧମ ମାନବ ମଦ୍ୟାଭିଷେକ କରିବା ପାଇଁ ପ୍ରସ୍ତୁତ ହେଲାଣି ପ୍ରଭୁ। ଓହ, କି ଗନ୍ଧ! ଯାଅ ପ୍ରଭୁ, ପ୍ରଭୁ, ପ୍ରଭୁ।
ଶିବାୟ। କିଏ?
ରହିଯା।
ପ୍ରଭୁ, ସତରେ ତମେ ଆଇଛ? ସତରେ ଆଇଛ? ମୁଁ ତ ନିଶା ହେଇଯାଉଛି, ମୁଁ ତ ନିଶା ଜାଣିଛ। ଗଜି, ଏ ଗଜି, ଦେଖରେ କିଏ ଆଇଛନ୍ତି, ଦେଖିବା, ଦେଖ ଦେଖ,
ନା, କିଏ କିଏ?
ଦେଖୁନୁ, ମହେଶ୍ୱର ଆଇଛନ୍ତି।
ନାଇଁ, ମତେ ସମୟ ନାହିଁ, ମୁଁ ଶୋଇବି। ଶୁଣୁ ମୁଚୁ ଭାଇ, ମହେଶ୍ୱରଙ୍କୁ ମୋ ପାଇଁ 2 ପେଟି ଆସ୍କେ ବଟି ମଗେଇ ଦବୁ।
ଏଇଟା ନିଶା। ସତରେ ତମେ ନା ମୁଁ ସ୍ୱପ୍ନ ଦେଖୁଛି? ମୁଁ ନିଶା ଦେଖେ।
ଠିକ ଅଛି, ମତେ ନିଶା ହେଇନି ପ୍ରଭୁ।
ଓ ସାକ୍ଷାତ ମହେଶ୍ୱର।
ପ୍ରଭୁ, ପ୍ରଭୁ, ଏଇଠି ଗଲି ପ୍ରଭୁ, ପ୍ରଣାମ ପ୍ରଣାମ ପ୍ରଭୁ, ପ୍ରଣାମ। ଯାହା ହଉ ତୁମେ ଆଇଛ।
ବାବୁ ମୁଚୁକୁଂଦ,
ପ୍ରଭୁ।
ମଦିରା ନିଶାରେ ଏ କି ଅପକର୍ମ କରିବାକୁ ହେଲୁଣି ପ୍ରସ୍ତୁତ?
ପ୍ରଭୁ,
ଶେଷରେ ତୁ ଏ ଗନ୍ଧିଆ ମଦରେ ମୋର ଅଭିଷେକ କରିବାକୁ ହେଲୁଣି ଉଦ୍ୟତ।
ଗନ୍ଧିଆ ମଦ ମୁଁ ଜାଣିଛି ପ୍ରଭୁ, ମୁଁ ଜାଣିଛି ଆପଣ ଟିକେ ମଦ ନିଶା ପାଇବା ପାଇଁ ପଳେଇ ଆଇଲେ, ମୁଁ ଜାଣିଛି। ଆମେ ସବୁ ପ୍ରଭୁ କମ ପଇସା ରୋଜଗାର କରୁଛୁ, ଆମ ପାଖରେ ପଇସା କାହିଁ? ଉସ୍କି, ରମ୍, ବ୍ଲାକ୍ ଡଗ୍ ଏସବୁ ପିଇବାକୁ ଇଚ୍ଛା ଅଛି, ହେଲେ ଆମେ ପିଇ ପାରୁନୁ, ଆମ ପାଖରେ ପଇସା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଇଏ ଆସ୍କା ଫଟି ଚଢ଼େଇବାକୁ ବାହାରିଲି। ମୁଁ ଜାଣିଛି ଆପଣ ଡର ବିକଳ ହଉଥିଲେ, ସେଇଥିପାଇଁ ଆପଣ ଉଭା ହେଇଗଲେ। ଜାଣିଛି ପ୍ରଭୁ, ଜାଣିଛି। ଯଦି ଉଭା ହେଇଛନ୍ତି ତାହେଲେ ମତେ ବର ଦିଅନ୍ତୁ, ପୁଳାଏ ଟଙ୍କା ଦିଅନ୍ତୁ, ପୁଳାଏ ଟଙ୍କା ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ରେ ଅଧମ ମାନବ, ଭକ୍ତର ମନସ୍କାମନା କଣେ ଶିବ ମହେଶ୍ୱରଙ୍କୁ ନୁହଇ ଅଜଣା? ତୁମ ପାଇଁ ମୋ ପାଖରେ ଦୁଇଟି ବିକଳ୍ପ ବର ଅଛି।
ଦିଟା ବିକଳ୍ପ ମୋର,
ଦୁଇଟିରୁ ତୁମକୁ ଗୋଟିଏ ବିକଳ୍ପ ବାଛିବାକୁ ପଡିବ।
ଦିଟାରୁ ଗୋଟେ ବାଛିବାକୁ ପଡ଼ିବ, ଗୋଟେ ଅଖାଡ଼ୁଆ କଥା। ହଉ ପ୍ରଭୁ, କୁହନ୍ତୁ କୁହନ୍ତୁ, ଦିଟା କଣ ବାଛିବି କୁହନ୍ତୁ।
ପ୍ରଥମ ବିକଳ୍ପ, 5 ବର୍ଷ ପାଇଁ ଧନ ଦୌଲତ, ଆଉ ତାପରେ ସାରା ଜୀବନ ଫକୀର।
ପ୍ରଭୁ, ଟିକେ ଟିକେ ଟିକେ। 5 ବର୍ଷ ପାଇଁ ଧନ ଦୌଲତ, ତାପରେ ସାରା ଜୀବନ ଫକୀର। ଆଉ ଦ୍ୱିତୀୟଟା?
ଆଉ ଦ୍ୱିତୀୟ ବିକଳ୍ପ, 5 ବର୍ଷ ଫକୀର, ଆଉ ତାପରେ ସାରା ଜୀବନ ପାଇଁ ଧନ ଦୌଲତ।
ଟିକେ ଟିକେ, ମୁଁ ଟିକେ ମନେ ରଖେ। 5 ବର୍ଷ ଫକୀର, ତାପରେ ସାରା ଜୀବନ ଧନ ଦୌଲତ। ଗୋଟେ ଅଖାଡ଼ୁଆ କଥା ହେଇଗଲା ଏଇଟା। ଆରେ ଯଦି ତ ବର ଦବ, ପୁରା ଡାଇରେକ୍ଟ ଦେଇଦବ। ଇଏ ଗୋଟେ କଣ୍ଡିସନାଲ ବର କଣ? 5 ବର୍ଷ ବର ନା ନା, ଟିକେ ନାଇଁ, ମୋ ମୁଣ୍ଡ କାମ କରୁନି।
ରେ ଅଧମ ମାନବ, ନିହାତି ଅକଳରେ ପଡି ଆଜି ବର ପ୍ରଦାନ ପାଇଁ ହେଲି ମୁଁ ବାଧ୍ୟ। ଆମ ହାତ ଆଜିକାଲି ବର ପ୍ରଦାନ ପାଇଁ ନିହାତି ଟାଇଟ୍। ତା ଛଡା ଡାଇରେକ୍ଟ ବର କଳିଯୁଗ ପାଇଁ ଅଟଇ ନିଷେଧ।
ପ୍ରଭୁ,
ଯଦି ତୁମର କଣ୍ଡିସନାଲ ବର ଦରକାର ତେବେ ପ୍ରକାଶ କର, ନଚେତ ଏ ଶିବ ମହେଶ୍ୱର କରିବେ ପ୍ରସ୍ଥାନ।
ରୁହନ୍ତୁ ରୁହନ୍ତୁ, ପ୍ରସ୍ତାବ ମୁଁ ଟିକେ ଭାବିବାକୁ ସମୟ, ଭାବିବାକୁ ଟିକେ ସମୟ। 5 ବର୍ଷ ଫକୀର, 5 ସାରା ଜୀବନ ଧନ। ପ୍ରଭୁ, ପ୍ରଭୁ, ମୁଁ ଏ ମୁଣ୍ଡଟା ଟିକେ ବର୍ତ୍ତମାନ ଟିକେ ଟିଣ ହେଇଯାଇଛି, ମୁଁ କିଛି ଜାଣିପାରୁନାହିଁ। ଟିକେ ମୋତେ ଭାବିବାକୁ ସୁଯୋଗ ଦେବେ? ମୁଁ ମୋତେ ଗୋଟାଏ ଦିନ ଟାଇମ୍ ଦଉନ, ମୁଁ ପରିବାରରେ ପଚାରିକିରି ତମକୁ କହିବି। ପ୍ରଭୁ, ଗୋଟାଏ ଦିନ ଟିକେ ସମୟ ଦିଅ।
ଠିକ ଅଛି, ଦେଲି ମୁଁ ତୁମକୁ ଗୋଟିଏ ଦିନର ସମୟ। ତୁମେ ତୁମ ପରିବାର ସହ ଆଲୋଚନା କରି ତୁମ ବର ମାଗି ନେବ।
ପ୍ରଭୁ, ପ୍ରଭୁଙ୍କର ଜୟ, ମହେଶ୍ୱରଙ୍କର ଜୟ ଜୟ ଜୟ।
ହଇଲୋ ବୋଉ,
ପାଇଖିଆଟା ତୋର ଫେରସ୍ତ କଥା ଟିକେ ବି ଚିନ୍ତା ନାହିଁ।
ଇଏ ପମି, ତୋ ବାପାକୁ ଟିକେ ଫୋନ ଲଗେଇଲୁ।
ଓହୋ, ମୁଁ କାଲି ପାଖରୁ ଫୋନ ଲଗାଉଛି, ଫୋନ ଲାଗୁଛି, କହୁନୁ।
ଧର।
ଲଗା ଟିକେ, ଲଗା।
ଘର କରିକି ଛୋଟ ମୋଟ କଳି ଝଗଡ଼ା କାହା ଘରେ ନ ହୁଏ, ତା ମାନେ ତମେ ରାତି ଅଧରେ ଘରୁ ପଳେଇବ ଆଉ ଘରକୁ ଆସିବନି? ହେଇଟି ବୋଉ, କାନ ଧରୁଛି, ଭୁଲ ମାଗୁଛି, ତମ ପୁଅକୁ ଆଉ କେବେ ଟାଣ ପଦେ କଥା କହିବିନି କି କେବେ ତାଙ୍କ ପାଖରେ କିଛି ଅଳି ଅର୍ଦ୍ଦଳି କରିବିନି। ହଁ।
ସେ ରାଜା।
ଆରେ ମମି, ରାଜା ଯୋଉ ଆଇଥିଲା ଦୋକାନ ଘରକୁ, ତାକୁ କିଛି ସମୟ ଲାଗୁଛି କି? ଦେଖିକି ଆସିବୁ, ଟିକେ ଫୋନ କରୁନୁ।
ଓ ଭଲା ଫୋନ ଗୋଟେ ମତେ ଦେଇଛ ହେଲା, ଖାଲି ଆକୁ ଫୋନ କର, ତାକୁ ଫୋନ କର। ଟିକେ ଲଗା ଲଗା ମା, ଲଗା ଟିକେ।
ଲଗା ଲଗା ଲଗା।
ହେଇ ବା।
ନା, ବାପା ଦୋକାନରେ ନାହାନ୍ତି। 9ଟାରୁ ଦୋକାନ ବନ୍ଦ କରି ଘରକୁ ଆସିଛନ୍ତି।
ରାତି 9ଟାରୁ ଦୋକାନ ବନ୍ଦ କରି ଘରକୁ ଆସିଲାଣି? କୁଆଡେ ଗଲା ତାହେଲେ?
ସବୁ ଦୋଷ ଏଇନେ ମୋର।
ଆଚ୍ଛା ଇଏ ବାପା, ତୁ ସେ ବଉଳ ଗଛ ମୂଳଟା ଦେଖିଛୁ?
ନା ନା ନା,
ଏଇ ରାଜା, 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 ଯା ଯା ଯା, ବଉଳ ଗଛ ମୂଳେ ଦେଖିବୁ, ବାପା ସେଇଠି ଶୋଇଥିବେ।
ମୁଁ ଯାଇପାରିବିନି। ଏ ବାପା ଏମିତିଆ କେମିତିଆ ମଣିଷ କେଜାଣି, ଏ ସାରା ରାତି ଘରୁ ଖାଏ।
ଆଉ ଟିକେ
ଯାଉନୁ ଟିକେ।
ସେଇଠି
ବାପା ପରା।
ଯା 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 ଯା।
ଏଇ ପା କଥା କହିଲେଣି। ଇଏ ବାପା, ତମେ କୋଉ ଟାଇପର ମଣିଷ? ସାରା ରାତି କୁଆଡେ ଥିଲ? ମୁଁ ତମରି ପାଇଁ ସକାଳୁ ସକାଳୁ କେତେ ହଇରାଣ ହେଲିନି।
ଆରେ ଆରେ, କୁଆଡେ ଯାଇଥିଲୁ? କୁଆଡେ ଥିଲୁ ରାତି ସାରା? କୁଆଡେ ଯାଇଥିଲୁ ରେ?
ହେଇଟି ଘର କରିକି ଏମିତି କଣ ଛୋଟ ମୋଟ କଳି ଝଗଡ଼ା ହୁଏ? କଣ ଟିକେ କହିଦେଲେ ବୋଲି ତମେ ରାଗିକି ରାତି ସାରା ଘରକୁ ଫେରିବନି? ମୁଁ ସତ କହୁଛି, ଆଉ କେବେ ତମ ପାଖରେ କିଛି ଅଳି ଅର୍ଦ୍ଦଳି କରିବିନି, ଟାଣ କଥା କହିବିନି, ହେଲା? ତମେ ଏମିତି କାମ ଆଉ କେବେ କରିବନି।
ବାପା, ତମେ ଏମିତି କେମିତି କରିପାରୁଛ? ରାତି ସାରା ତମେ ଘରେ ନଥିଲ, ଜାଣିଛ ଆମେ ସମସ୍ତେ କେତେ ଟେନସନ ହେଇଯାଇଥିଲୁ।
ହଁ,
ଦେଖ ବାପା, ତମେ ନା ଏମିତି ଆଉ କେବେ ବି କରିବନି।
ନାଇଁ ରେ ମା, ମୁଁ ଟିକେ କାଲି ରାତିରେ ଭାରି ଅକଳରେ ପଡ଼ିଗଲି ରେ।
ଅକଳରେ ପଡ଼ିଗଲ ମାନେ?
ହଁ ବାପା, ବାପା, ତମେ ଯୋଉ ସବୁବେଳେ ମତେ ଯେମିତି ଚିଡଉ ନା, ମୁଚୁ ମହାଦେବ ମୁଚୁ ମହାଦେବ କହିକିରି, ସେଇ ମୁଚୁ ମହାଦେବ ମୋ ଆଗରେ ସାକ୍ଷାତ ଉଭା ହେଲେ ଆଉ ମତେ ବର ଯାଚିଲେ। ହଁ ହଁ ହଁ।
ବର ଯାଚିଲେ?
କଣ ହେଲା? କଣ ବାପା ହେଲା?
ପାଗଳ।
ହଁ କଣ
କାଲି ରାତିରେ ନାଲି ପାଣି ଟିକେ ଅଧିକ ହେଇଯାଇଥିଲା କି?
ଗୋଟେ ଥଟ୍ଟା ପରିହାସ କଣ କରୁଛ ଯେ?
ତମେ କଣ?
ବାବା, ସତ କଥା କହୁଛି, କାଲି ମୁଚୁ ମହାଦେବ ମତେ ଦେଖାଦେଲେ ଆଉ ବର ଯାଚିଲେ।
ଆଉ ବଡ ଗାଡି ଘୋଡା ସୁନା ଗହଣା ମୋ ପାଇଁ ସବୁ ମାଗିଦେଲେ।
ପୁଣି ଥଟ୍ଟା କଲ।
ତାକୁ ଟିକେ କହିବାକୁ ଦିଅ।
ଓହୋ, ରୁହ, ଚୁପ୍ ରୁହ, ସମସ୍ତେ ଚୁପ୍ ରୁହ। ଚାଲ ବାପା, କାଲି ଆମେ ସ୍ୱୟଂ ମହେଶ୍ୱର ତମ ସାମ୍ନାକୁ ଆସିଥିଲେ, ତମକୁ ବର ଯାଚିଲେ।
ହଁ ରେ ମା, ହଁ
ତମକୁ କଣ ବର ଯାଚିଲେ, ତମେ କଣ ମାଗିଲ, ଏମାନଙ୍କୁ ଟିକେ କହିଦିଅ ହେଲା।
ହଁ ହଁ, ସେଇ କଥା ମୋ ଝିଅ ଭଳିଆ କହିବ ନା, ଆଉ ଖାଲି ଥଟ୍ଟା ମଜା କରୁଛ। ବାପା, କାଲି ନା ମହେଶ୍ୱର କହିଲେ ମୁଁ ତତେ ଦିଟା ବିକଳ୍ପ ବର ଦଉଛି, ଦିଟା ବରରୁ ଗୋଟେ ବର ବାଛ। ତାପରେ ତ ମୋ ମୁଣ୍ଡ କଣ ହେଇଗଲା। ଆଉ ମୁଁ ଖାଲି ଭାବୁଛି କଣ କରିବି, କଣ କରିବି, କଣ କରିବି, ଭାବି ଭାବି କେତେବେଳେ ଶୋଇପଡ଼ିଛି ମୁଁ ଜାଣିନି। କିନ୍ତୁ ମତେ ଖାଲି ଏତିକି କଥା କହିଥିଲେ, ମତେ କହିଲେ ମୁଁ ଭାବି ପାରିଲିନି। ମୁଁ କହିଲି ପ୍ରଭୁ ମତେ ଗୋଟାଏ ଦିନ ସମୟ ଦିଅ, ମୋ ପରିବାର ସାଙ୍ଗରେ ଆଲୋଚନା କରିବି, ତାପରେ ମୋ ବାପା ଯାହା କହିବେ ମୁଁ ସେଇଆ କହିବି। ଏହା ଗୋଟାଏ ଦିନ ନେଇକି ସମୟ ଆଇଛି।
ଆଚ୍ଛା,
ହଁ,
ଇଏ ବରଟା ତ କଣ କୁହ?
ଓହୋ, ତାକୁ କହିବାକୁ ଦିଅ।
ବର କହିନି, ଏଇ ଭୁଲି ଯାଇଛି।
ହଁ ନା,
ହଁ, ସେଇ ବା କାଲି ଅକଳେ ପଡ଼ିଯାଇଛି। ଏଇ ହଁ, ମନେ ପଡ଼ିଲା ବର। ବାପା ଠିକ ଶୁଣୁଥାଅ ମନେ କରିକି।
ହଁ।
ପ୍ରଥମ ବର 5 ବର୍ଷ ଧନ ଦୌଲତ, ତାପରେ ସାରା ଜୀବନ ଫକୀର। ଦ୍ୱିତୀୟ ବର 5 ବର୍ଷ ଫକୀର, ତାପରେ ସାରା ଜୀବନ ଧନ ଦୌଲତ।
କଣ ବୁଝିହେଲାନି, ଆଉଥରେ ଟିକେ କମ। 5 ବର୍ଷ ପ୍ରଥମଟା।
ଆଉଥରେ? ହଁ ହଁ, ପ୍ରଥମଟା ହେଲା 5 ବର୍ଷ ଧନ ଦୌଲତ, ତାପରେ ସାରା ଜୀବନ ଫକୀର।
ହଁ,
ଆଉ ଦ୍ୱିତୀୟଟା ହେଲା 5 ବର୍ଷ ଫକୀର, ଧନ ଦୌଲତ। ଏବେ ଭାବିଲ, ଭାବ କଣ କହିବି? ସବୁ ଆସିବେ ଆଜି ରାତିରେ, ସେଇଠିକି ପୁଣି ଆସିବେ, ମତେ ବାଛିବାକୁ ପଡିବ। ମତେ ଗୋଟେ ଦିନ ଟାଇମ ଦେଇଛନ୍ତି, ରାତିରେ ଆସିବେ। ଜଲ୍ଦି ଭାବ କଣ କରିବା। ମୋ ମୁଣ୍ଡ ଏମିତି କାମ କରୁଛି।
ଇଏ ବାପା।
ବାପା କହିଲେ।
ମୁଁ ଫାଇନାଲ କରିଦେଲି।
ହଁ,
ହେଲା, ଆରେ କାଲି ଦେଖିଛି, କାଲି କିଏ ଦେଖିନି?
ହଁ, ନା,
ତୁ ତେଣୁ ଆମର ପ୍ରଥମ ବରଟା ମାଗିବୁ, 5 ବର୍ଷ ଧନ ଦୌଲତ, ତାପରେ ସାରା ଜୀବନ ଫକୀର।
ଠିକ, ବାପା ଠିକ କହିଲେ। ମୁଁ ଆଜି
ମାନେ 5 ବର୍ଷ ଧନ ଦୌଲତ, ତାପରେ ସାରା ଜୀବନ ପାଇଁ ପକ୍ଷୀ। ବଢିଆ କଥା, ବୁଢା ବାବୁ ଖୁବ ଚାଲାକ ଅଛ ନା?
ଦେଖିଲ, ମୁଁ ଜାଣିଛି।
5 ବର୍ଷ ଭିତରେ ତମେ ବୁଢା ବୁଢୀ ଦିଟା ସବୁ ଧନ ସମ୍ପତ୍ତି ଉପଭୋଗ କରି ଆର ପାରିକୁ ଚାଲିଯିବ। ତାପରେ ଆମେ ବାପା ମା ଛୁଆ ଏଠି କିଛି ବଜେଇବୁ ନା। ବାପା, ତମେ ଆମର ଦ୍ୱିତୀୟ ବର ମାଗ।
ହେଇଟି ଏମିତିରେ ତ ଜୀବନ ସାରା ଆମେ ଦୁଃଖ କଷ୍ଟରେ କାଟି ସାରିଲୁଣୁ, ଗରିବରେ କାଟି ସାରିଲୁଣୁ। ଗରିବୀଟା ଆମ ଦେହ ଛୁଆ ହେଇଗଲାଣି। ଆଉ 5 ବର୍ଷ ନହେଲେ ଗରିବୀରେ କାଟିଦବୁ, କଣଟା ହେଇଯିବ? ଆରେ ସାରା ଜୀବନ ଆମେ ସୁଖରେ କାଟିବୁ ନା।
ଶୁଣୁ ଶୁଣୁ, ତୁ ମୋ କଥା ଶୁଣ। ଆଉ ମୋର କଣ ବାହାଘର ଫାଘର କରିବାର ନାହିଁ? ଜମା ନାହିଁ। ସେ ଗରିବ ଭିତରେ ରହିକି ଗୋଟେ ଯାଇଥାଇ ଛୁଆ ମତେ ଟେକିଦବ, ଜମା ନୁହଁ। ଏ ବାପା ଶୁଣ, ମୁଁ ତମର ଗେଲି ଝିଅ ନା, ତମେ ନା ସେ ପ୍ରଥମ ବରଟା ମାଗିଦିଅ, 5 ବର୍ଷ ଧନ ଦୌଲତ, ତାପରେ ଫକୀର, ସେଇଟା।
ହଇଲୋ ଦେଇ, ତୁ ଟା ଏଡେ ସ୍ୱାର୍ଥପର, ଏଇଟା ଏଡେ ସ୍ୱାର୍ଥପର ମୁଁ ଜାଣିନଥିଲି। ତୁ ତୋ ସ୍ୱାର୍ଥ ପାଇଁ ଆମକୁ ସାରା ଜୀବନ ଗରିବୀ ଭିତରେ ଉଠାଇ ଦବୁ।
ବାଇଆଟା, କେବେ କିଛି କଥା ଗୋଟେ। ଶୁଣ, ମୋ ବାହାଘରଟା ଯେତେବେଳେ ଧୁମଧାମରେ ଗୋଟେ ବଡ ଲୋକ ଘରେ ହେଇଯିବ, ତାପରେ ମୁଁ କଣ ହେବି? ସେ ଘରର ମାଲିକାଣୀଟି। ତାପରେ ମୁଁ ତମ କଥା ବୁଝିବିନି।
ଠିକ କହୁଛୁ।
କାହିଁକି? ତୁ ଟିକେ ଏବେ ଆଡଜଷ୍ଟ କରି ଗୋଟେ ସାଧାରଣ ଘର ବାହା ହେଇଯା। 5 ବର୍ଷ ପରେ ଆମେ ଯେତେବେଳେ ଧନୀ ହେଇଯିବୁ, ସେତେବେଳେ ଆମେ ତୋ କଥା ବୁଝିବୁନି?
କଣ ଠିକ କଥା? ନାଇଁ ନାଇଁ, କଣ ଠିକ କଥା? ହଇଲୋ, କଥାରେ ନାଇଁ, ଦେଲି ନାରୀ ହେଲି ପାରି।
ବାସ୍,
ତତେ ଯେତେବେଳେ ବାହା ଦେଇଦେବେ, ସେତେବେଳେ ଏମାନେ ତ କଥା ବୁଝିବେ।
ସେ ବା ବୁଝିବ।
ଆଉ ଶୁଣୁ, ସେ ଟୋକାର ସେତେବେଳେ ତିରି ଆସିବ, ତିରି, ତତେ ଆଉ ପଚାରିବନି, ବୁଝିଲୁ?
ଛେନାଟା ବୁଝିବ ଆଉ
କିଛି ଠିକ କଥା ନାହିଁ।
ଏ ଜମା ନୁହଁ ବାପା, ୟା ଉପରେ ସତରେ ବିଶ୍ୱାସ ନାହିଁ, ସେ ମତେ ବାଡଉଛି ଏମିତିରେ, ଜମା ନୁହଁ। ଏ ବାପା, ମୁଁ ତମର ଗେଲି ଝିଅ, ତମେ ନା, ମୁଁ ସତ କହୁଛି, ମୁଁ ତମ ସମସ୍ତଙ୍କ କଥା ବୁଝିବି, ତମେ ସେ ପ୍ରଥମ ବରଟା ମାଗିଦିଅ।
ହଇଲୋ ବୁଢୀ, ତୁ ତାକୁ କି ପାଠ ପଢେଇଲୁ? ମୁଁ ମୋ ସ୍ତ୍ରୀ ଛୁଆ ପିଲା ଯେ ଦେଇ ଘରେ ନା। ବଢିଆ କଥା। ଆଉ ଦେଇ, ଏ ବୁଢୀର କୁବୁଦ୍ଧିରେ ପଡିବୁନି, ପସ୍ତାଇବୁ କହିଦଉଛି। ଆଉ ତୋର ମୋର ସମ୍ପର୍କ ସାରା ଜୀବନ ପାଇଁ କଟିଯିବ। ଏ ବୁଢୀଟା ହଉଛି ପକ୍କା ମନ୍ଥରା।
ମଥୁରା କହିଲେ ମୁଁ
ଦେଖୁଛୁ ଦେଖୁଛୁ ରେ ମଚୁ, ଇଏ କଣ ମତେ ମଥୁରା କହିଲା? ତତେ କଣ ଏ ସବୁ ଶୁଣିବାକୁ ଭଲ ଲାଗୁଛି? ଆରେ ତୋ ବାପା ଆଉ ମୁଁ କେତେ କଷ୍ଟରେ ତତେ ବଡ କରିଛୁ, ଆଉ ଏ ଟୋକାର ଗୁହ ମୁତ ଖାଇ ଏଡୁଟାରୁ ଏଡୁଟିଏ କଲା, ଶେଷରେ ସିଏ ମତେ ମନ୍ଥରା କହୁଛି। ଆରେ, ଆମକୁ ଟିକେ ସୁଖରେ ରଖିବୁନି କିରେ ମଚୁ? ତୁ ଗୋଟେ କାମ କର, ପ୍ରଥମ ବରଟା ମାଗିନେ।
ପ୍ରଥମ ବର।
ବାସ୍, ବୁଢୀର ଅସଲ ଚେହେରାଟା ପଦାକୁ ବାହାରି ଆସିଲା। ଆରେ କୋଉ ମା କଣ କେବେ ତା ପିଲାର ଅମଙ୍ଗଳ ଚିନ୍ତା କରେ? ନା ତାକୁ କଣ ନର୍କ ଭିତରକୁ କେବେ ଠେଲି ଦିଏ? ଏ ବୁଢୀ ପକ୍କା ଅଛି ଆଉ।
ସେମିତି କଥା କହିବୁନି କହିଦଉଛି, ଜମା ଭଲ ହବନି।
କହିଲେ କଣ୍ଟା କରିଦବୁ, ମାନେ କଣ୍ଟା କରିଦବୁ। ବୁଢା ବୁଢୀ ଦିଟା ଯାକ ଏ ଘରେ ବସିକି ବେଫା ମାରୁଛ। ଦିନ ରାତି ତମ ସେବା କରି କରି ଅଣ୍ଟା ହାଡ଼ ମୋର ପୁରା ପତଳା ହେଇଗଲାଣି। କହିଲେ କଣ ନା ଆମକୁ ପ୍ରଥମ ବରଟା ଦରକାର। ଆରେ ତମର ଯଦି ଏତେ ଅସୁବିଧା ହଉଛି, ତାହେଲେ ତମେ ତମ ସାନ ପୁଅ ପାଖକୁ ପଳଉନା। ଗୋଡ଼ ଉପରେ ଗୋଡ଼ ପକେଇକି ଚିକେନ ମଟନ ଚୋବେଇବ। ଏଠି କାହିଁକି ରହିଛ? ଆରେ ଏ ବୁଢା ବୁଢୀ ପକ୍କା ଅଛନ୍ତି, ଘର ଭାଙ୍ଗିବ ଆଉ।
ତାହେଲେ ବହୁ, ତୁ ଆମକୁ ଘରୁ ତଡ଼ି ଯାଉଛୁ।
ବାପା,
ମୁଚୁ ମୁଚୁ, ତୁ ଠିଆ ହେଇଛୁ କଣ ଚୁପଚାପ? ଏବେ କିଛି କହୁନୁ କଣ? ସେ କେମିତି ହଉଛି?
ସିଏ କଣଟା କହିବେ?
ଏଇ ବାପା, ବୁଢା ବୁଢୀ ଦିଟା ପକ୍କା 420। ଏମାନଙ୍କ କଥା ଶୁଣିବ ନାମ ନବ କହିଦଉଛି। ହଁ।
ହରେ ଟୋକା, ତୁ ଏମିତି କଥା କହିବାକୁ ତୋ ଜିଭ ଲେଉଟିଲା।
ଚୁପ୍ ବୁଢୀ, ଜମା ବକ ବକ କରିବୁନି,
ବାହାର କରିଦେ।
ତୋ ବାପା ବାବୁ ତଣ୍ଟିଆ ଘର ବାହାର କରୁଛୁ।
ଦେଇକୁ ଶିଖଉଛନ୍ତି ସେମାନେ, କାହିଁକି ଦେଇକୁ ଶିଖଉଛନ୍ତି ଏତେ କଥା?
କିଏ ଶିଖେଇଲା? କିଏ ଶିଖେଇଲା? କିଏ ଶିଖେଇଲା? ତୁ କଣ ଛୋଟ ପିଲା ହେଇକି ତମେ ଶିଖେଇଲେ ମତେ? ବାପା, ମୁଁ ହଉଛି ଏ ଘରର ବଡ ଝିଅ, ମୁଁ ଯାହା କହିବି ସେଇଟା ହବ, ନହେଲେ ଏ ଘରେ ମହାଭାରତ ହବ।
କଣ? ହଁ,
କଣ କହିଲୁ? ମହାଭାରତ ବାପା, ଦ୍ୱିତୀୟ ବର ମାଗିବା ଆମର।
ପ୍ରଥମ
ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ।
ଜେଜେ, ମୁଁ କଣ ଠିକ କହିଲି କି ନାଇଁ?
ହଁ, ତୁ ଠିକ କହିଛୁ ଆମର।
ମମି ଠିକ କଥା କହିଛି।
ବୁଢାଟା ହଉଛି ଅସଲ ନାଟକ।
ବାପା, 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 ଉଠ ବାପା।
ଏ ରାଜା, ତୋର ଏତେ ସାହସ, ଜେଜେ କଣ ହାତ ଉଠେଇବୁ?
ମୁଁ ତୋ ତଣ୍ଟିକି ଚିପି।
ଆରେ ରୁହ, ଆରେ ରୁହ ଟିକେ, ଆରେ ଟିକେ ଚୁପ୍ ରୁହ। ମୁଁ ଯାହା ବର ମାଗିବା କଥା ମାଗିବି, ତମେ ଟିକେ ଚୁପ୍ ରୁହ।
ବାପା, ତମେ ଦ୍ୱିତୀୟ ବର ମାଗିବ, ନହେଲେ ତମେ ପୁଅର ଅସଲ ଚେହେରା ଦେଖିବ, କହିଦଉଛି।
ମଧୁକୁ ବି ଚିହ୍ନିବ, ମଧୁରୁ ବିଷ ବାହାରିକି ଗରମ ଫଳ ଖାଇବ, କେହି ସମ୍ଭାଳି ପାରିବନି।
ଏ ବାପା, ଏ ବାପା, ଏ ବାପା,
ଦେଖିଲୁ,
ବୁଢା ବଳରେ ଟିକେ ସୁଖରେ ରଖ ରେ ବାପା। ତୁ ସେଇ ଆମର ପ୍ରଥମ ବରଟା ମାଗିନେ ରେ ବାପା।
ଶୁଣୁ ଶୁଣୁ, ମୁଁ ଜାଣିଛି ତୋ ଧର୍ମ ତୋର, ତୁ ତ ଆମର ଧର୍ମପଦ ନୁହଁ, ହଁ, ସମ୍ବଳ କୁମାର ନୁହଁ। ଇଏ ଆମ ବୁଢା ବୁଢୀ ଜଣଙ୍କୁ କାନ୍ଧେଇକିରି ଏମିତି ବୁଲେଇ ବୁଲେଇ କରେ, ଯାହା ତୋ ଇଚ୍ଛା ହଉଛି ତୁ କର। ପଛେ ତୋ ପୁଅ ଭଳିଆ ମତେ ତଣ୍ଟିଆ ଭଳିଆ ଘରୁ ବାହାର କରିଦେ, ଟିକେ ଦୁଃଖ ନାହିଁ। ମୋ ବରଟା ମାଗିବୁ।
ବାପା, ଜେଜେ କଣଟା ଭୁଲ କହିଲେ କହିଲ? ଠିକ ତ କହୁଛନ୍ତି। ମୁଁ ନା ତମ ସମସ୍ତଙ୍କ କଥା ବୁଝିବି, ତମ ବରଟା ମାଗ।
ଦ୍ୱିତୀୟ ବର, ଦ୍ୱିତୀୟ ବର, ଦ୍ୱିତୀୟ ବର।
ପ୍ରଥମ ବର।
କେଉଁ ବର ନବ ବତ୍ସ ମୁଚୁକୁନ୍ଦ?
ବାহ
5 ବର୍ଷ ଧନ ଦୌଲତ, ତାପରେ ସାରା ଜୀବନ ଫକୀର, ନା ଦ୍ୱିତୀୟ ବିକଳ୍ପ 5 ବର୍ଷ ଫକୀର ଆଉ ତାପରେ ସାରା ଜୀବନ ପାଇଁ ଧନ ଦୌଲତ?
ବାह ବାହ ପ୍ରଭୁ ବାହ, କି ଚମତ୍କାର ବୁଦ୍ଧି ତମର। ଭକ୍ତକୁ ବୁଦ୍ଧି ଶିଖେଇବାରେ ତମର କି ଚମତ୍କାର ଆଇଡିଆ। ଭାବିଲ ଏମିତି ଗୋଟେ ଅଖାଡୁଆ ବର ଯାଚିବି ଭକ୍ତକୁ, ସେ ତ୍ରିଶଙ୍କୁ ହେଇକିରି ମଝିରେ ଝୁଲୁଥିବ। ହେଲେ ପ୍ରଭୁ, ଏଇ ମୁଚୁକୁନ୍ଦ ଏତେ ବୋକା ନୁହଁ, ସେ ଭଲ ମନ୍ଦର ବିଚାର ଜାଣେ, ତାକୁ ଆପଣ ଠକି ପାରିବେନି। ଆଜି ସେ ବାଛି ବୁଛିକି ସଲିଡ ବର ନବ।
ଏତେ ଗୌର ଚନ୍ଦ୍ରିକା ନ କରି ଶୀଘ୍ର ଶୀଘ୍ର ତୁମ ବର ମାଗିନିଅ ବତ୍ସ।
ହଁ, ବର ମାଗିବାକୁ ପଡିବ। ଠିକ ଅଛି, ମୁଁ ଆଜି ଫାଇନାଲ କରିଦେଉଛି।
କଣ, 5 ବର୍ଷ ଧନ ଦୌଲତ, ତାପରେ ସାରା ଜୀବନ ଫକୀର?
ହଁ, ନାଇଁ ନାଇଁ ପ୍ରଭୁ, ନାଇଁ
ତାହେଲେ ଦ୍ୱିତୀୟ ବିକଳ୍ପ 5 ବର୍ଷ ଫକୀର ଆଉ ତାପରେ ସାରା ଜୀବନ ପାଇଁ ଧନ ଦୌଲତ।
ପ୍ରଭୁ, ନାଇଁ ନାଇଁ ପ୍ରଭୁ, ନାଇଁ।
ରେ ଅଧମ ମାନବ, ଇଏ କି ବାଚାଳମି? 5 ବର୍ଷ ଧନ ଦୌଲତ, ତାପରେ ସାରା 5 ବର୍ଷ ଫକୀର, ତାପରେ ସାରା ଜୀବନ ପାଇଁ ଧନ ଦୌଲତ। ଏ ବର ବି ତୁମର ଦରକାର ନାହିଁ। ତାହେଲେ କଣ ତୁମେ ଚାହଁ ବତ୍ସ? କଣ ତୁମେ ଚାହଁ?
ପ୍ରଭୁ କ୍ଷମା କରିବେ, ଏ ମୁଚୁକୁନ୍ଦ ଖୁବ ପାଠ ପଢିଲା, ଆଉ ଦରକାର ନାହିଁ ପ୍ରଭୁ, ମୋର କିଛି ବର ଦରକାର ନାହିଁ।
ଭାବି ଚିନ୍ତି କୁହ ବତ୍ସ, ଏ ସୁଯୋଗ ବାରମ୍ବାର ଆସିବନି।
ପ୍ରଭୁ। ପ୍ରଭୁ, ମୁଁ ମୋ ଦୋକାନରୁ ଅଧା ଭଡ଼ାରେ ଲଗେଇ ଦେଇ ଯାହା ପଇସା ଆସିବ ସେଇ ପଇସାରେ ମୋବାଇଲ ଇନଷ୍ଟଲମେଣ୍ଟ ଆଉ ଗାଡ଼ି ଇନଷ୍ଟଲମେଣ୍ଟ ସୁଝିଦେବି, ସେଇଥିରେ ମୋ ପରିବାର ଚଳେଇବି। ମୁଁ ମୋ କର୍ମ କରି ଚାଲିବି ପ୍ରଭୁ। ଯଦି ଭାଗ୍ୟରେ ଥିବ ତାହେଲେ କର୍ମ ବଳରେ ବହୁତ ଗୁଡ଼ିଏ ପଇସା ରୋଜଗାର କରିବି। ଏମିତି ମୁଫତର ଧନ ମୋର ଦରକାର ନାହିଁ ପ୍ରଭୁ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ପ୍ରଭୁ, ମୋର କିଛି ମୋର ଦରକାର ନାହିଁ। ବହୁତ ଭାବି ଚିନ୍ତି କହିଲି ପ୍ରଭୁ, ଆଉ କିଛି ଭାବିକି ମୁଁ ଆପଣଙ୍କୁ କହିବିନି, ମୋର କିଛି ମୋର ଦରକାର ନାହିଁ
ଧନ୍ୟ ତୁମେ ବତ୍ସ ମୁଚୁକୁନ୍ଦ, ଧନ୍ୟ ତୁମର ଭକ୍ତି। ତୁମ ପରି ଭକ୍ତ ପାଇ ଏ ଶିବ ମହେଶ୍ୱର ଆଜି ହୋଇଲେ ଧନ୍ୟ।
ପ୍ରଭୁ।
ସୁଖୀ ଭବ।
ଏ ମୁଚୁ ଭାଇ, ଏ ମୁଚୁ ଭାଇ, ଏ ମୁଚୁ ଭାଇ ରେ, ମହାଦେବ ପଳେଇଲେ। ହଁ, ନାହାନ୍ତି। ଏ ମୁଚୁ ଭାଇ, ତୁ ବର ଛାଡ଼ିଦେଲୁ? ହଁ,
ନାଇଁ, ମୁଁ ବର ଛାଡ଼ିନି ରେ, ବର ଛାଡ଼ିନି। ମହାଦେବ କଣ କହିଲେ ତୁ ଶୁଣିଲୁନି? ସୁଖୀ ଭବ। ଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି ସୁଖକୁ କିଣି ହୁଅନ୍ତା ତାହେଲେ ସବୁ କୋଟିପତି ସୁଖୀ ହେଇଯାଆନ୍ତେ। ଏ ମନ୍ଦିର ସେ ମନ୍ଦିରକୁ ଯାଇ ସୁଖର ଭିକ ମାଗନ୍ତିନି, ଆଉ ଠାକୁରଙ୍କ ହୁଣ୍ଡିରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଯାଚନ୍ତିନି। ସବୁ ଖେଳ ସେଇ ସୁଖ ଦୁଃଖ ପାଇଁରେ, ସେଇ ସୁଖ ପାଇଁ ସବୁ ଖେଳରେ। ଟଙ୍କା ପଇସା ଧନ ଦୌଲତ ଏସବୁ ସୁଖର ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଟଙ୍କା ପଇସା ଖର୍ଚ୍ଚ କରି ସୁଖ କିଣି ହୁଏନି। ସେଦିନ ତୁ ଠିକ କଥା କହିଥିଲୁ, ସୁଖ ଆଉ ଦୁଃଖ ଭିତରୁ ସୁଖଟାକୁ ଝାଡ଼ି ଝୁଡ଼ି ନେଇଯିବୁ ଆଉ ଦୁଃଖଟାକୁ ଡାଇରେକ୍ଟ କରିଦେବୁ।
ଡାଇରେକ୍ଟ କରିଦେବୁ।
ଆରେ ଏ ଗଜି, ଆଜି ଦୁଃଖକୁ ଡାଇରେକ୍ଟ କରିବା ପାଇଁ ଏ ମୁଚୁକୁନ୍ଦ ଆଉ ଆସ୍କା ଫଟିର ସାହାରା ନବନି ରେ, ଆସ୍କା ଫଟିର ସାହାରା ନବନି। ଆରେ ସବୁ ଦୁଃଖକୁ ପିଇ ହଜମ କରି ଏ ମହେଶ୍ୱରଙ୍କ ଭଳିଆ ନୀଳକଣ୍ଠ ହେଇଯିବ। ଏ ଗଜି, ମୋ ସାନ ଭାଇଟା ପରା, ତୁ ବି ଦୁଃଖକୁ ଡାଇରେକ୍ଟ କରିବା ପାଇଁ ଏ ଆସ୍କା ପଟିର ସାହାରା ନବା ଛାଡ଼ିଦେ। ଦେଖିବୁ ତୁ ବି ଶିବ ମହେଶ୍ୱରଙ୍କ ଭଳିଆ ଦେଖିବୁ ନୀଳକଣ୍ଠ ହେଇଯିବୁ ରେ। ମୋ କଥା ମାନ, ଛାଡ଼ିଦେ ରେ।
ଛାଡ଼ିଦେବି।
ଆରେ ମୋ ଘରେ କେତେ ନଟଖଟିଆ ମହାଦେବ ଘରେ ସୁନା ସଂସାରକୁ ଭାଙ୍ଗି ଚୁନା କରିଦେଲେ ରେ। କଳା ମେଘ ଦେଖି ନାଚେ ମୟୂର ଭଳିଆ ମୋ ଘରେ ଧନ ବର୍ଷା ନ ହଉଣୁ ଡିସ୍କୋ ଡ୍ୟାନ୍ସ ଆରମ୍ଭ କରିଦେଲେ। ଆଉ ସୁଖ ମାଗିବି ଦରକାର ନାହିଁ, ଆଉ ସୁଖ ମୋର ଦରକାର ନାହିଁ।
ବାପା, ତମେ ବୋଉ, ତମେ ମତେ ସମସ୍ତେ କ୍ଷମା କରିଦେବ। ବାପା, ବୋଉ, ମତେ ତମେ କ୍ଷମା କରିଦେବ। ମୁଁ ତମର ଗୋଟେ ଯୋଗ୍ୟ ପୁଅ ହେଇପାରିଲିନି, ତମ ପାଇଁ କିଛି ମାଗି ପାରିଲିନି। ରାଧା, ଯଦି ପାରିବ ଏ ବାପାଟାକୁ କ୍ଷମା କରିଦବ। ମୁଁ ତମ ପାଇଁ ତମର ଯୋଗ୍ୟ ବାପାଟି ହେଇପାରିଲିନି। ଏ ମତେ ପାରିବ ଯଦି ତମେ ମତେ କ୍ଷମା କରିଦବ। ତମ ପାଇଁ ମୁଁ କିଛି କରିପାରିନି, ହାର ବି ଦେଇପାରିନି।
ବୁଝୁ ରହିଯା, କୁଆଡ଼େ ଯାଉଛୁ? ଆଉ ବାପା, ଆରେ
ଏଇ ତୋର ବୁଦ୍ଧି,
ଏଇ ତୋର ବୁଦ୍ଧି?
ମୁଁ ତ ଭାବିଥିଲି
ଆରେ ମୁଁ ତ ଭାବିଥିଲି ତୁ ଗୋଟେ ସାଧାରଣ ପିଲାଟେ, ହେଲେ ତୁ ଗୋଟେ ବୋକାଟେ ବୋଲି ମୁଁ ଭାବିଥିଲି। ତୁ ତ ବହୁତ ଚାଲାକ ବାହାରିଲୁ ରେ, ଆମ ସମସ୍ତଙ୍କୁ ବୋକା ବନେଇଦେଲୁ। ତୋ ଭଳି ପୁଅ ପାଇକି ମୁଁ ଆଜି ଧନ୍ୟ ହେଇଯାଇଛି, ମୁଁ ଆଜି ଧନ୍ୟ ହେଇଯାଇଛି। ମୁଁ କିଛି ଦରକାର ନାହିଁ ଆମର।
ବାପା, ଆମକୁ କ୍ଷମା କରିବନି।
ବାପା, ଭୁଲ ହେଇଯାଇଛି ବାପା,
ଏ ରାଜା, ଉଠ ଉଠ। ଯଦି ଭୁଲ ମାଗିବୁ ଜେଜୁକୁ ମାକୁ ଭୁଲ ମାଗ।
ମୋ ଭୁଲ ହେଇଯାଇଛି।
ଛିଡ଼ା ହେଇ ରହିଲୁ କଣ? ତାକୁ ନେଇଗଲ।
କୁଆଡ଼େ?
ଏ ମୁଚୁ ଭାଇ, ଏ ମୁଚୁ ଭାଇ, ତୋ ପାରିବାରିକ କାହାଣୀଟା ନା ମୋ ମନକୁ ଭାରି ଛୁଇଁ ଯାଇଛି ରେ ମୁଚୁ ଭାଇ। ଆଜିଠୁ କାନିରେ ପଇଲା ଗଣ୍ଠି। ମୁଁ ତ ଶାଢ଼ୀ ପିନ୍ଧିନି। ହଉ, କାନିରେ ଗଣ୍ଠି ପଇଲା। ଆଜିଠୁ ଆସ୍କା ପଟି ମୋଟା ପିଇବିନି, ଦେଖ ଫୋପାଡ଼ି ଦେଲି ହେଲା। ଆସ୍କା ପଟି ନାହିଁ, ସବୁ ଦୁଃଖକୁ ପିଇଯିବି, ନୀଳକଣ୍ଠ ହେଇଯିବି। ସିଦ୍ଧିରୁ ବୁଦ୍ଧି। ଏ ମୁଚୁ ଭାଇ, ଏ ସମୟ ଆଉ ଆସିବନି। ଗୋଟେ ଫଟୋ ନେଇଯିବି।
ଉଠା।
ଉଠା ଉଠା ଉଠା, ଆସ ସମସ୍ତେ, ଆସ ସମସ୍ତେ।
ଗୋଟେ ମିନିଟ୍, ମୁଁ 1 2 3 କହିବି। ଟିକେ ଓକେ। 1 2, ମୁଁ 2 କହିଛି, 3।
ଇଏ ଥିଲା ନାଟକ ମୁଚୁକୁଂଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ନାଟ୍ୟ ସଂଘର ବରିଷ୍ଠ ସଭ୍ୟ ବିପ୍ଳବ କୁମାର ଶତପଥୀ। ମୁଁ ତାଙ୍କ ମଞ୍ଚ ଉପରକୁ ଡାକିବି ଏବଂ ଅନୁରୋଧ କରିବି ଏ ନାଟକକୁ ନିର୍ଦ୍ଦେଶନା ଦେଇଥିବା ଶ୍ରୀଧର ମାର୍ଥା ମହୋଦୟଙ୍କୁ ସେ ମଞ୍ଚ ଉପରକୁ ଆସିବେ ଏବଂ ଏ ନାଟକରେ ଅଂଶଗ୍ରହଣ କରୁଥିବା ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ମୁଁ ଅନୁରୋଧ କରିବି ଶ୍ରୀଧର ମାର୍ଥା ମହୋଦୟଙ୍କୁ ସେ ତାଙ୍କର କଳାକାରମାନଙ୍କ ସହିତ ଆପଣଙ୍କ ସହିତ ପରିଚିତ କରାଇବେ।
ନମସ୍କାର। ଏ ନାଟକଟି ପ୍ରଥମ ଥର ମୁଁ ଡିରେକ୍ସନ୍ ଦେଇଥିଲି। ଆଉ ଏ ନାଟକଟି ଅନ୍ତର୍ଯାମୀ ସରଗରିଆ କାହାଣୀଟିକି ଲେଖିଛନ୍ତି। ମୁଁ ଅନୁରୋଧ କରୁଛି ସେ ଷ୍ଟେଜ୍ ଉପରକୁ ଆସିବା ପାଇଁ ତାଙ୍କ ପାଇଁ। ଆଉ ଏ ନାଟକ ଦ୍ୱାରା ଆମେ ଦେଖେଇବାକୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କାହାର ପରର ଦେଖିକି ଆମେ ହାଇଁ ପାଇଁ ହେବା ନାହିଁ, କାରଣ ଆମକୁ ଭଗବାନ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ବହୁତ ଦେଇଛନ୍ତି। ଆଉ ଆମର କଳାକାର ସ୍ୱରକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ଲାଇଟ୍ ଆଉ ସାଉଣ୍ଡ ଭାଇକି ମୁଁ ଅନୁରୋଧ କରୁଛି, ସିଏ ବି ଆସନ୍ତୁ। ବୁଲୁ ବାବୁ ଆମର କଳାକାର ସ୍ୱରର ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କର ପରିଚୟଟା ଦେଇଦିଅନ୍ତୁ।
ସତ କଥା କହିବାକୁ ଗଲେ ଆମେ ସମସ୍ତେ ଟିଭି କଳାକାର। ରାତି ପାଇଲେ ସୁଟିଂ, ସୁଟିଂ, ସୁଟିଂ। ସେଇ ସୁଟିଂ ଭିତରୁ ଆମେ ଗୋଟେ ସଂଗଠନ କରିଛୁ, ଓଡ଼ିଆ କଳାକାରଙ୍କ ସ୍ୱର। ସେଇ ସଂଗଠନର ସମସ୍ତେ ଆମେ କର୍ମକର୍ତ୍ତା। 8ଟା ପରେ ସୁଟିଂ ବାହାରିଯିବୁ, ସକାଳ ମର୍ଣ୍ଣିଂ ୱାକ୍ ଟାଇମ୍ 6:30, 6ଟା 6:30ରେ ପହଞ୍ଚି ଆମେ ରିହର୍ସାଲ କରିବୁ 8ଟା ପର୍ଯ୍ୟନ୍ତ, ତାପରେ ସୁଟିଂ ଚାଲିଲୁ। ତା ଭିତରେ ଆମ ଏଇ ମୋର ଯେଉଁ ଅନୁଷ୍ଠାନ ଅଛି ପ୍ରିୟଦର୍ଶିନୀ ଡାନ୍ସ ମ୍ୟୁଜିକ୍ ନାଟକ ସମାଜ, ଆଉ ଏଇ ଓଡ଼ିଆ କଳାକାରଙ୍କ ସ୍ୱର ସମସ୍ତ କଳାକାର ସହଯୋଗରେ ଏ କାର୍ଯ୍ୟକ୍ରମଟି ମୁଁ ସୁରୁଖୁରୁରେ କରିପାରିଲି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମର ପ୍ରେସିଡେଣ୍ଟ ଶ୍ରୀଧର ମାର୍ଥା ସାର୍ଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଆଉ ଆମର ଲେଖକ ସାର୍ ଅନ୍ତର୍ଯାମୀ ସରଘରିଆ ସାର୍, ସେ ମଧ୍ୟ ଫୋନରେ ବହୁତ ଆଡ଼ଭାଇସ୍ ଦିଅନ୍ତି, ଏମିତି କରିବ ସେମିତି କରିବ, ଆମ ପିଲାମାନଙ୍କୁ ବି କୁହନ୍ତି। ବହୁତ ଧନ୍ୟବାଦ ସାର୍ଙ୍କୁ। ସାର୍ଙ୍କ ମଧ୍ୟ ଆଶୀର୍ବାଦ ତାଙ୍କର ଆମ ଉପରେ ଅଛି। ଆଉ ବାକି ସମସ୍ତଙ୍କର ଚେଷ୍ଟାରେ ନାଟକଟି ଆମେ ଚେଷ୍ଟା କଲୁ କରିବା ପାଇଁ। ଆପଣଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, ଆମେ ଯେତିକି ଚେଷ୍ଟା କରୁଛୁ କରିବା ପାଇଁ। Thank you, thank you. ବର୍ତ୍ତମାନ ମୁଁ ପରିଚୟ ଦେବିନି, ସମସ୍ତେ ନିଜ ନିଜ ପରିଚୟ ଦେବେ। ମୁଁ ବ୍ୟକ୍ତିଗତ, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା। ଧନ୍ୟବାଦ।
ଶକ୍ତିପ୍ରସାଦ ମିଶ୍ର।
ପୁଷ୍ପଶ୍ରୀ ଦାସ, କଳାକାର।
ମୁଁ ପୁପୁନ, ଆପଣମାନଙ୍କ ସାମ୍ନାରେ ଥିଲି ଶିବ କ୍ୟାରେକ୍ଟରରେ। ଧନ୍ୟବାଦ।
ମୁଁ ସବିତା ମଧୁ।
ମୁଁ ବିକାଶ କୁମାର ପ୍ରଧାନ, ଲାଇଟିଂ କରୁଥିଲି।
ମୁଁ ବିଶାଲ ରାଜା।
ମୁଁ ପରାଗ ପଟ୍ଟନାୟକ।
ମୁଁ ସାର୍ଥକ, ଗଜି ବାରିକ।
ସୁକାନ୍ତି ମହାପାତ୍ର, ଜେଜେମା।
ମିତାଲି ସରଘରିଆ, ପେମି ପମି ଯାହା କହିବେ। ଆଉ
ଧନ୍ୟବାଦ ଦେବି ମୋର କଳାକାର ଭାଇ ଭଉଣୀମାନେ ସମସ୍ତେ। 6:30ରୁ ମାନସ ଆସିଲୁନି ସେମିତି କହିକିରି ଯେଉଁ ସୁଟିଂରୁ ଡାକିକିରି ଏସବୁ କରିବା ଭାରି କଷ୍ଟ ଟିକେ ହେଇଯାଏ, କିନ୍ତୁ ଏବେ ଯାହା ହଉ ସମସ୍ତଙ୍କ ସହଯୋଗ। ଆଉ ମାର୍ଥା ଭାଇ ତ ଆପଣ ତ ଦେଖୁଛନ୍ତି, ପ୍ରଥମ ଥର ପାଇଁ ସେ ଦେଇଛନ୍ତି, ଆଉ ସେ ବି ସେମିତି ଦିନେ ନ ଆସିଲେ କାହିଁ ଆସିଲେନି ସେ ଶବ୍ଦ ଶୁଣିବାକୁ ପଡ଼ିଲା। ମୁଁ ଭାବୁଥିଲି ଖସିକି ଯାଇକିରି ସୁଟିଂ ପଳେଇକି ପୁଣି ରହିଯିବି, କିନ୍ତୁ ହୁଏ ନାହିଁ। ଯାହା ହଉ ଆପଣମାନଙ୍କର ଆଜି ବହୁତ ସଂଖ୍ୟାରେ ଆଜି ଯୋଗଦାନ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଏଥିପାଇଁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଏମିତି ନାଟକକୁ ଆଗେଇ ନିଅନ୍ତୁ, ଆପଣମାନେ ଦେଖୁଥାନ୍ତୁ, ମୁଁ ଏହା ଆଶା କରିବି ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ।
ସମସ୍ତଙ୍କୁ ମୁଁ thank you, thank you, thank you, thank you, thank you.
ଚମତ୍କାର ହେଇଛି।
Thank you.
Antarjami Sargharia. ଆଶା କରୁଛି ନାଟକଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କିଛି ତ୍ରୁଟି ଥାଏ ଆପଣମାନଙ୍କର ସଜେସନ୍ ମୁଁ ମାଗୁଛି। ମୋତେ ଟିକେ ସଜେସନ୍ ଦେଲେ ମୁଁ ଆଉ ଟିକେ ନାଟକ ଲେଖିବା ପାଇଁ ପ୍ରେରଣା ପାଇବି, ଆଉ ନାଟକକୁ ଯଦି ବାଗେଇବାର ଥିବ ନେକ୍ସଟ ନାଟକ ପାଇଁ, ନେକ୍ସଟ ଯେତେବେଳେ ଷ୍ଟେଜ୍ ହେବ ଆମେ ତାକୁ ବାଗେଇବୁ।
ଆମ କଳାକାରଙ୍କ ସ୍ୱର ପରିବାରର ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ପଳେଇ ଆସ ଟିକେ ଉଠିଆ ଫଟୋ ଗୋଟେ ପ୍ଲିଜ।